ତା ଭିତରେ ମୁଁ ଘରଟାକୁ ମୋର ସମିତି କରିଦେଇଥିଲି, ଅର୍ଗାନାଇଜେସନ କରିଦେଇଥିଲି। କାହିଁକି ନା ଅଙ୍କଲ ଯାଉଥିଲେ ସେତେବେଳେ ସତ୍ୟସାଇ ସମିତି କଟକରେ। ଅଙ୍କଲ ଥିଲେ ସେତେବେଳେ, କୁଶଧର ମହନ୍ତ ଥାଆନ୍ତି ଆମର କନଭେନର ଥାଆନ୍ତି। ଅଙ୍କଲ ସେତେବେଳେ ଥିଲେ ସ୍ପିରିଚୁଆଲ କୋଅର୍ଡିନେଟର। ସେଥିପାଇଁ ସେ ସବୁବେଳେ ସମିତି ପଳାନ୍ତି, ମୋର ଯିବା ଚାନ୍ସ ନାହିଁ। ମୁଁ କ'ଣ କରିବି? ମୁଁ ଘରେ ସକାଳୁ ଆରମ୍ଭ କରେ ସୁପ୍ରଭାତମ, ତାପରେ ପ୍ରେୟାର, ତାପରେ ଯାହା ମୋର ଇଏ କରିବା କଥା, ସନ୍ଧ୍ୟାବେଳେ ଟିକେ ପ୍ରେୟାର କରେ। ଘରଟାକୁ ପୁରା ଇଏ କରିଦେଇଥିଲି। ଆଉ ଯେକୌଣସି ଆମ ସଂଗଠନରେ ଯାହା ସବୁ ଫଙ୍କସନ୍ ପାଳନ କରାଯାଏ, ବାବାଙ୍କ ଜନ୍ମଦିନ ହେଲା, ଈଶ୍ୱର ହେଲା, ଯାହା ପାଳନ କରାଯାଏ, ସବୁ ଗୁଡ଼ାକ ମୁଁ ନିଜେ ହିଁ ଘରେ ପାଳନ କରେ। ଆଉ ମଷ୍ଟ ନାରାୟଣ ସେବାଟି କରେ। ମୋତେ ବହୁତ ଭଲ ଲାଗେ ସେତେବେଳେ। ଆଉ ମୁଁ ତ ଆଉ ବାହାରକୁ ଯାଇପାରେନି କି ସଂଗଠନ ଯାଇପାରେନି, ସେ ଘରଟାକୁ ହିଁ ମୁଁ ସଂଗଠନ କରିଦେଇଥିଲି ସେତେବେଳେ। ଆଉ ସେଇ ଟାଇମ୍ ଭିତରେ ବି ମୁଁ ଭଗବାନଙ୍କ ପ୍ରେଜେନ୍ସଟା ବହୁତ ଭାବରେ ଫିଲ୍ କରିପାରେ। ଯେତେବେଳେ ସନ୍ଧ୍ୟାବେଳେ ବସିକି ପ୍ରେୟାର କରେ, ସେତେବେଳେ ମୋତେ ଲାଗେ ଯେ ଭଗବାନ ହେଇ ଏଇ ପାଥରେ ଆସୁଛନ୍ତି, ଆସିକି ମୋ ସାମ୍ନାରେ ଠିଆ ହେଉଛନ୍ତି। ମୋତେ ବହୁତ ଭଲ ଲାଗେ, ବହୁତ ଏନ୍ଜୟ କରେ ମୁଁ ସେତେବେଳେ। ବାଲ ବିକାଶ କ'ଣ, ତା କୋର୍ସ କ'ଣ, ତାର ଶ୍ଲୋକ କ'ଣ, ମୋତେ କିଛି ବି ଜଣା ନଥାଏ। ଆଉ ମୋତେ ବହୁତ ଇଚ୍ଛା ହୁଏ ଯେ ବାଲ ବିକାଶ କ୍ଲାସ୍ ଟିକେ ନିଏ, କିନ୍ତୁ ନେଇପାରେନି, ଭାରି ଡର ଲାଗେ, କାହିଁକିନା ମୁଁ କିଛି ଜାଣିନି ତା ବିଷୟରେ। ଧୀରେ ଧୀରେ ସେ ଯୋଉ ଛୁଆମାନେ ମୋର ଗଲେ, ସେଇଠୁ ସେମାନେ ଯେତେବେଳେ ଆସନ୍ତି ଘରକୁ, ସେତେବେଳେ ମୁଁ ତାଙ୍କର ଖାତା ଖୋଲିକି ଦେଖେ, ବାଲ ବିକାଶ ଖାତା କ'ଣ ଲେଖା ହେଇଛି, କ'ଣ ଶ୍ଲୋକ ଲେଖିଦେଇଛନ୍ତି, ଆଉ କ'ଣ ତାଙ୍କର ଶିଖାଏ, ସବୁ ମୁଁ ବୁଝେ ତାଙ୍କଠାରୁ। ତାଙ୍କଠାରୁ ହିଁ ମୁଁ କରାଗ୍ରେ ଓଙ୍କାର ସୁପ୍ରଭ, ଓଙ୍କାର ବିନ୍ଦୁ ସଂଯୁକ୍ତମ, ଏଇ ସବୁ ଗୁଡ଼ିକ ଶ୍ଲୋକ ତାଙ୍କଠାରୁ ହିଁ ଶିଖିଲି ଧୀରେ ଧୀରେ। ତାପରେ ମୋତେ ବହୁତ ଇଚ୍ଛା ହୁଏ ବାଲ ବିକାଶ ନେବାକୁ, କିନ୍ତୁ କୋର୍ସ ଯେହେତୁ ଜାଣିନି, ମୁଁ ବହୁତ ଡରେ ନେବା ପାଇଁ। ମୁଁ ଯେତେବେଳେ ବାବାଙ୍କୁ ମୁଣ୍ଡିଆ ମାରିକି ଯାଉ ବାହାରୁଛି ଘର କାମ ଦେଖିବା ପାଇଁ, ସେତେବେଳେ କାହିଁକି ଜାଣି ମୁଁ ଜାଣିନି, ଛୁଆଙ୍କୁ ବାଲ ବିକାଶ ଛାଡ଼ି ଦେଇଛି। ମୋର ମନ ଭିତରେ ଗୋଟେ ଆସିଲା, ପ୍ରଭୁ, ମୁଁ ଟିକେ ବାଲ ବିକାଶ ନେଇପାରନ୍ତିନି? ସେତେବେଳେ ମୋତେ ଭାରି କଷ୍ଟ ହେଲା, ମୁଁ ବାଲ ବିକାଶ ନଉନି ବୋଲି। ତାପରେ ମୁଁ ଧୀରେ ଧୀରେ ବାଲ ବିକାଶ କ୍ଲାସରେ ଯାଇ ବସିଲି, ଡର ଛାଡ଼ିକି ବସିଲି ଖାଲି। କିଛି ଦିନ ବସିଲା ପରେ 90ରୁ ମୁଁ ପୁରାପୁରି କ୍ଲାସ୍ ନେଲି। ଆଉ କ୍ଲାସଟା ବହୁତ ଭଲ ନେଲି, ମୋର ମାନେ ନିଜର ବି ସାଟିସ୍ଫ୍ୟାକ୍ସନ୍ ଆସିଲା। ମୁଁ ଜାଣିଲି ଯେ ଭଗବାନ ନିଶ୍ଚିତ ଭାବରେ ମୋତେ ବ୍ଲେସିଂ କରିଛନ୍ତି ଆଉ ବାଲ ବିକାଶ କ୍ଲାସ୍ ସେଇ ହିଁ ମୋତେ ଦେଇଛନ୍ତି ବୋଲି ସେଇଠୁ ମୋର ଧାରଣା ହେଲା। ଆମେ ଦେଖୁଛୁ ଚାରିଆଡ଼େ ଏତେ ଛତୁ ଫୁଟିଲା ଭଳିଆ ସ୍କୁଲ କଲେଜ ହେଲାଣି, କିନ୍ତୁ ମୁଁ କହିବି ଇଏ ହେଉଛି ଗୋଟେ ମ୍ୟାନ୍ ମେକିଂ ପ୍ଲାଣ୍ଟ, ଯୋଉଟାକି 69ରେ ଭଗବାନ ବାବାଙ୍କ ଦ୍ୱାରା ତିଆରି ହେଇଥିଲା। ଯୋଉଟାକି ମ୍ୟାନ୍ ମେକିଂ ପ୍ଲାଣ୍ଟ କାହିଁ କହିବି ନା, ଏଇଠି ମଣିଷ ହିଁ ତିଆରି ହେଉଛନ୍ତି, ତିଆରି ହେଇ ଚାଲିଛି ସେବେଠାରୁ, 69 ଠାରୁ ଏପର୍ଯ୍ୟନ୍ତ ତିଆରି ହେଇ ଚାଲିଛି। ଆମେ ଅନ୍ୟ ସ୍କୁଲ ମାନଙ୍କରେ ଦେଖୁ, ସେମାନେ ମସ୍ତକକୁ ପୁସ୍ତକରେ ପରିଣତ କରିଦେଉଛନ୍ତି, ଖାଲି ପିଲାଙ୍କ ଭିତରେ ଭର୍ତ୍ତି କରୁଛନ୍ତି ଘୋଷା ପାଠ। କିନ୍ତୁ ଏ ଗୋଟିଏ ବୋଲି ଶିକ୍ଷା କ୍ଷେତ୍ର ଯୋଉଠିକି ଆମର bring out values from within, ତାଙ୍କ ଭିତରୁ ମୂଲ୍ୟବୋଧ ଗୁଡ଼ାକୁ ଉଦ୍ରେକ କରାଯାଉଛି। ଆଉ ଗୋଟେ ଜିନିଷ କରାଯାଉଛି, ଏଠିକାର ଗୁରୁମା ମାନେ ନିଃଶୁଳ୍କ ସେବା ଦଉଛନ୍ତି, ପିଲାଙ୍କୁ ପାଠ ପଢ଼ଉଛନ୍ତି, କିନ୍ତୁ ଗୋଟେ ବି ପଇସା ସେମାନେ ନେଉନାହାନ୍ତି। କେବଳ ସେମାନେ ଚାହାନ୍ତି ଭଗବାନଙ୍କର ବ୍ଲେସିଂ ଆଉ ଭଗବାନଙ୍କ ପ୍ରେମ ଟିକକ ପାଇଁ ଏମାନେ ଏଇଭଳି ନିଃଶୁଳ୍କ ସେବା କରି ଚାଲିଛନ୍ତି। ଆଉ ସେଇମାନେ ହିଁ କ'ଣ କରନ୍ତି ନା, ଅନ୍ୟ ସ୍କୁଲ ଭଳି ନୁହଁ, ଅନ୍ୟ ସ୍କୁଲରେ ତ କେବଳ ଗୋଟିଏ, ଯୋଡ଼ିଏ କିମ୍ବା ତିନୋଟିର ବିକାଶ କରାଯାଉଛି, ଗୋଟେ ଆଇଦର ଶାରୀରିକ, ମାନସିକ, ବୌଦ୍ଧିକ, ଏଇ ତିନିଟା ଭିତରୁ ଯେକୌଣସି ଗୋଟେ ଦିଟା ବିକାଶ କରାଯାଉଛି। କିନ୍ତୁ ଏଇ ଶିକ୍ଷା କ୍ଷେତ୍ରରେ ଆମର ପାଞ୍ଚୋଟିର ବିକାଶ କରାଯାଉଛି। ପାଞ୍ଚୋଟି କ'ଣ? ଶାରୀରିକ, ମାନସିକ, ବୌଦ୍ଧିକ, ଭାବଗତ ଆଉ ଆଧ୍ୟାତ୍ମିକ, ଏଇ ପାଞ୍ଚଟା ବିକାଶ ପିଲାର କରାଯାଉଛି। ତେଣୁ ଗୋଟେ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱର ବିକାଶ ଏଇଠି ହେଇପାରୁଛି। ତେଣୁ ମୁଁ କହିବି ଯେ ଏଇ ବାଲ ବିକାଶଟା ହେଉଛି ଏମିତି ଜିନିଷ, ଏମିତି ଜାଗା ଯୋଉଠାରେ କି ମଣିଷ ତିଆରି ଚାଲିଛି ଛୋଟ ବେଳଠାରୁ। ସେମାନଙ୍କ ଭିତରେ ସେଇ ଯୋଉ ମୂଲ୍ୟବୋଧଟା ରହୁଛି, ସେମାନେ ବଡ଼ ହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଦ୍ରୁମରେ ପରିଣତ ହେବେ ବୋଲି ମୋର ଆଶା। ଭଗବାନ ସବୁବେଳେ କହନ୍ତି, Challenge the passing cloud. ଯେମିତି ଆମର ଗୋଟେ ଚଲା ବାଦଲଟେ ଚାଲିଯାଏ, ପୁଣି ଆକାଶ କ୍ଲିଅର ହେଇଯାଏ, ସେମିତି ଭଗବାନ କହୁଛନ୍ତି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ପୁଣି ଆସିବ। ତେଣୁ ଭଗବାନ ସୁଖ ଦୁଃଖ ଉଭୟକୁ ଆମକୁ ଦେଇଛନ୍ତି। ଆମେ କାହିଁକି ୱରିଡ୍ ହବା? ଦୁଃଖରେ ଯେମିତି ଆମେ ସୁଖରେ ଯେମିତି ଭାବୁଛେ ଏଇଟା ହେଉଛି ଭଗବାନଙ୍କ କୃପା, ଦୁଃଖରେ କାହିଁ ଭାବିବା ଯେ ଏଇଟା କୃପା ନୁହଁ ବୋଲି? ଭଗବାନ ଯାହା ଦଉଛନ୍ତି ସେଇଟା ହେଉଛି ତାଙ୍କ ପ୍ରସାଦ, ଆଉ ସୁଖ ଦୁଃଖ ଯାହା ହେଇଥାଉ ସେଇଟା ହେଉଛି ଭଗବାନଙ୍କ ପ୍ରସାଦ। ଏଇଟା ଗ୍ରହଣ କରିଛି ବୋଲି ମୋର ଯେତେବେଳେ 2011ରେ, 2007ରେ ମୋର ଥରେ ଟ୍ୟୁମର୍ ହେଇଥିଲା ୟୁଟ୍ରସ୍ରେ, ତାପରେ 2011ରେ କ୍ୟାନ୍ସର ହେଲା। ତ ବିଶ୍ୱାସ କରିବୁନି ମା, ମାନେ ବିଲକୁଲ କଷ୍ଟ ନାହିଁ। ସେତେବେଳେ ମୋତେ ଲାଗେ, ମୁଁ ଯେତେବେଳେ 2011ରେ ଯେତେବେଳେ କ୍ୟାନ୍ସର ହେଇଥିଲା, ସେତେବେଳେ ମୋତେ ଯେତେବେଳେ କେମୋ ଦିଆଯାଏ, ସେତେବେଳେ ମୋ ସାମ୍ନାରେ ଯେଉଁ ପିଲା ଗୁଡ଼ା ଥାଆନ୍ତି, ଲୋକମାନେ ଥାଆନ୍ତି, ପାଟି କରନ୍ତି, ବହୁତ କଷ୍ଟ ହୁଏ ତାଙ୍କୁ। କିନ୍ତୁ ମୁଁ ଦେଖିଛି, ମୁଁ ସେଇଠି ମାନେ ଫିଲ୍ କରେ, ମୁଁ ସାଇ ଗାୟତ୍ରୀ କଣ୍ଟିନ୍ୟୁଅସ୍ ଗାଉଥାଏ, ସେଇଠି ଭଗବାନଙ୍କ କୋଳରେ ମୁଣ୍ଡଟା ରଖିକି ଶୋଇଯାଇଛି, ଆଉ କିଛି ଅନୁଭବ କରିପାରେନି କି କଷ୍ଟ କିଛି, କୌଣସି କଷ୍ଟ ମୋତେ ହେଇନି। ତାପରେ ଏବେ ବି କହିବି, ଏବେ ବି ଯେତେବେଳେ ସିଷ୍ଟର ମାନେ ଇଞ୍ଜେକ୍ସନ୍ ମୋତେ ଦିଅନ୍ତି ବା ଛୁଞ୍ଚି ଫୁଟାନ୍ତି ଯେଉଁ ବିଭିନ୍ନ ଦେବା ପାଇଁ କି କ'ଣ ଗୋଟେ ଦେବା ପାଇଁ, କହିବେ ଆଣ୍ଟି ମୋର ଗୋଡ଼ରେ ଦିଆହେଉଛି, ହାତରେ ଆଉ ଜାଗା ନାହିଁ ବୋଲି କହିବେ, ସେନ୍ସିଟିଭ୍ ଏ ଜାଗାଟା ବହୁତ କାଟିବ, ଟିକେ କାଟିବ, ଆପଣ ଟଲରେଟ୍ କରିବେ। ମୁଁ କହିଲି ନାଇଁରେ ମା, କିଛି କାଟୁନି ମୋତେ, ପ୍ରକୃତରେ ମୋତେ କିଛି କାଟେନି। କେମିତି ଭଗବାନଙ୍କର ମିରାକିଲ୍ ମୁଁ ଜାଣିନି, ମୋତେ କିଛି ହିଁ କାଟେନି। ଆଉ କହିବେ ବରଫ ଟିକେ ଘଷିଦେବେ ଆପଣ ଘରକୁ ଗଲେ, ତ ଫୁଲା ନାହିଁ, ଦରଜ ନାହିଁ, ମୁଁ କ'ଣ ପାଇଁ ବରଫ ଘଷିବି? କିଛି ବି କରେନି, ଅଟୋମେଟିକ୍ ସେ ଦରଜ ଫୁଲା କିଛି ନଥାଏ, ମୁଁ କିଛି କରେନି। ଆଉ ଗୋଟେ ଜିନିଷ ବି କହିବି, ଯେତେବେଳେ ମୋତେ ରାତିରେ, ଏବେ କଥା କହୁଛି, ଏବେ ଟିକେ ପେନ୍ ହେଉଛି, ଯେତେବେଳେ ରାତିରେ ନିଦ ନହେବ, ପେନ୍ ଟିକେ ବଢ଼ିଯାଉଛି, ସେତେବେଳେ ଆଉ ଟଲରେଟ୍ ଯେତେବେଳେ କରିପାରେନି, ସେତେବେଳେ ଭଗବାନଙ୍କ ପାଦ ଦୁଇଟାକୁ ଜାପଟିକି ଧରି ପକାଏ। ଧରି ପକେଇକିରି ସେଇଠି ଭଗବାନଙ୍କ କୋଳରେ ମୁଣ୍ଡଟାକୁ ଦେଇଦିଏ, ଦେଇକିରି ଶୋଇଯାଏ। ତାପରେ କେତେବେଳେ ରାତି ପାଇଁ ସକାଳ ହୁଏ ମୁଁ ଜାଣିପାରେନି। ପର ମୁହୂର୍ତ୍ତରେ ମୋତେ ଲାଗେ, ସ୍ୱାମୀ ତମେ ମୋ କଷ୍ଟ ନେଇଯାଉନ ତ, ମୋତେ ପଛେ କଷ୍ଟ ଦିଅ, ତୁମେ ମୋ କଷ୍ଟ ନିଅନି, ମୋତେ ଟଲରାନ୍ସ ଦିଅ, ମୁଁ କେମିତି ଟଲରେଟ୍ କରିପାରିବି କଷ୍ଟ, ତୁମେ ନିଅନି ମୋ କଷ୍ଟ। ଏପର୍ଯ୍ୟନ୍ତ ତ ଭଗବାନ ଚଲେଇଛନ୍ତି। ମୁଁ ଏତେ ସିଭିଅର, ମାନେ ହୋଲ୍ ବଡି ଏବେ କହିବାକୁ ଗଲେ କ୍ୟାନ୍ସର ଆଫେକ୍ଟେଡ଼, ବ୍ରେନ୍କୁ ବି ଆଫେକ୍ଟ କଲାଣି, କିନ୍ତୁ ମୁଁ ସେତିକିଟା ମାନେ ଯେତିକି ମୋର ଡିକ୍ରିଜ୍ କରିବା କଥା ସେତିକି କରିନି। ମାନେ ଭଗବାନଙ୍କୁ ଧରିକି ଚାଲିଛି, ଚାଲିପାରୁଛି, ବୁଲି ପାରୁଛି, ଖାଇପାରୁଛି, ସବୁଆଡ଼େ ପ୍ରଶାନ୍ତି ଯାଇଥିଲି, ଶିରିଡ଼ି ଯାଇଛି, ସବୁ କିଛି କରିପାରୁଛି, ଖାଲି ଭଗବାନଙ୍କୁ ଧରିଛି ବୋଲି ଟାଇଟ୍ କରି। ଭଗବାନଙ୍କୁ ଛାଡ଼ିଲେ ଆମର ସତ୍ତା ହିଁ ନାହିଁ। ମୁଁ କହିବି ଯୁବ ସମାଜଙ୍କର ତ ଅଫୁରନ୍ତ ଶକ୍ତି ରହିଛି, କିନ୍ତୁ ସେଇ ଶକ୍ତି ସାଙ୍ଗରେ ଟିକେ ଭଗବତ ବିଶ୍ୱାସ, ଭଗବତ ପ୍ରେମ, ଏଇଗୁଡ଼ା ସବୁ ଯଦି ମିଶିଯିବ, ଭଗବାନଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହିବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ସୋସାଇଟିର କ'ଣ ଉନ୍ନତି କରିପାରିବେ, ସାରା ଦେଶର କ'ଣ ଉନ୍ନତି କରିବେ, ସାରା ବିଶ୍ୱର ଉନ୍ନତିରେ ସେଇ ତାଙ୍କ ଶକ୍ତିଟା ବିନିଯୋଗ ହେଇପାରିବ। ଆଉ ଗୋଟେ ଜିନିଷ ମୁଁ କହିବି, ସବୁବେଳେ ସେମାନେ କୋଶ୍ଚିନ୍ କରିବା କଥା, ନିଜକୁ ପ୍ରଶ୍ନ କରିବା କଥା, ମୁଁ ଏଇ କାମଟା କରୁଛି, ଏଇଟା ଭଗବାନଙ୍କୁ ଖୁସି କରିବ ତ? ଯେକୌଣସି କାମ କରିବେ, ଯଦି ନିଜକୁ ଏଇ କୋଶ୍ଚିନ୍ଟା କରିବେ, ମୁଁ ଯେଉଁ କାମ କରୁଛି ଭଗବାନଙ୍କୁ ଭଲ ଲାଗୁଛି ତ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଯେଉଁ ଯାହା କରିବେ ଠିକ୍ କାମ କରିବେ, ଆଉ ଭଗବାନ ବି ସେଇ କାମରେ ଖୁସି ହେବେ।
ଓମ୍ ଶ୍ରୀ ସାଇରାମ। ପରମ ପ୍ରେମମୟୀ ଆମ ସମସ୍ତଙ୍କର ହୃଦୟ ନିବାସୀ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ପାଦପଦ୍ମରେ ମୋର ସହସ୍ର କୋଟି ଭକ୍ତିପୂତ ବିନମ୍ର ପ୍ରଣତି। ସ୍ୱାମୀଙ୍କର ଅପାର କୃପାରୁ ପ୍ରଶାନ୍ତି ଏକ୍ସପ୍ରେସର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆଲିଶ। ସ୍ୱାମୀଙ୍କ ଅପାର କୃପାରୁ ଆଜି ଆମ ସହିତ ଜଣେ ଏପରି ଚୟନିତ ସାଇ ଆଶ୍ରିତ ଉପସ୍ଥିତ ଅଛନ୍ତି ଯେ ଖୁବ୍ ଅଳ୍ପ ବୟସରୁ ଭଗବାନଙ୍କୁ ଜାଣିବାର ଅପୂର୍ବ ସୁଯୋଗ ଲାଭ କରିବା ସହିତ ପରବର୍ତ୍ତୀ ସମୟରେ ସେ ନିଜର ଗୃହକୁ ମଧ୍ୟ ଏକ ସଂଗଠନରେ ପରିଣତ କରିଛନ୍ତି। ସଂଗଠନର ପ୍ରତ୍ୟେକଟି କାର୍ଯ୍ୟ, ଭଜନ, ପାଠଚକ୍ର, ବାଳ ବିକାଶ ଆଦି ସମସ୍ତ କାର୍ଯ୍ୟକ୍ରମ ତାଙ୍କର ଗୃହରେ ଅନୁଷ୍ଠିତ ହୋଇଥାଏ। ଆମର ପରମ ସୌଭାଗ୍ୟ, ଆଜି ଆମେ ମାଉସୀଙ୍କୁ ଆମ ଗହଣରେ ପାଇପାରିଛୁ। ଏତଦ୍ ବ୍ୟତୀତ ମାଉସୀ ତାଙ୍କର ଜୀବନରେ ମଧ୍ୟ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇ କିପରି ସ୍ୱାମୀଙ୍କର ହାତରେ ହାତ ମିଶାଇ ଆଗକୁ ଜୀବନ ଯାତ୍ରାରେ ମାଡ଼ି ଚାଲିଛନ୍ତି, ତାହାର ମଧ୍ୟ ସେ ଜଣେ ଜ୍ୱଳନ୍ତ ଉଦାହରଣ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ କର୍କଟ ଭଳି ଗୋଟେ ମାରାତ୍ମକ ରୋଗରେ ମଧ୍ୟ ପୀଡ଼ିତ। ତଥାପି ସେ କେବେ ହାରି ଯାଇନାହାନ୍ତି, ବରଂ ଅନେକ ପିଲାମାନଙ୍କୁ ଗଢ଼ି ତୋଳିବାରେ ସହାୟକ ହୋଇଛନ୍ତି। ତାଙ୍କର ସବୁଠାରୁ ବଡ଼ ପରିଚୟ ଜଣେ ବାଳବିକାଶ ଗୁରୁମା ଭାବରେ। ତେଣୁ ମାଉସୀ ଯିଏକି ଆମ ଗହଣରେ ଉପସ୍ଥିତ ଅଛନ୍ତି, ସମ୍ମାନନୀୟ ମାଉସୀ ଶ୍ରୀମତୀ ଅନିମା ଦାସ, ଚାଲନ୍ତୁ ମାଉସୀଙ୍କ ସହ ତାଙ୍କର ସାଇଙ୍କ ସହ ଯାତ୍ରାକୁ ପ୍ରାରମ୍ଭ କରିବା। ସାଇରାମ ମାଉସୀ।
ସାଇରାମ ମା।
ଗୁରୁମା, ଆମେ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ସ୍ୱାମୀଙ୍କୁ ଆବାହନ କରିବା ଏବଂ ତତ୍ପରେ ଆମର ବାର୍ତ୍ତାଳାପକୁ ଆରମ୍ଭ କରିବା। ଓମ୍ ସାଇଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନଃ ସର୍ବ ପ୍ରଚୋଦୟାତ୍। ସାଇରାମ ଗୁରୁମା। ଗୁରୁମା, ନିଶ୍ଚିତ ଭାବରେ ଆଜିର ବାର୍ତ୍ତାଳାପ ଆମେ ଦୀର୍ଘ 1 ଘଣ୍ଟା ଧରି ଯାହା କରିବା ପାଇଁ ଯାଉଛୁ, ଆଶା କରିବା ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା କି ସେ ଆମ ସହିତ ଉପସ୍ଥିତ ରୁହନ୍ତୁ ଏବଂ ସ୍ୱୟଂ ଏ ବାର୍ତ୍ତାଳାପକୁ ଆମ ମାଧ୍ୟମରେ ପରିଚାଳିତ କରନ୍ତୁ। ଗୁରୁମା, ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିବା ପାଇଁ ଚାହିଁବି କି ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି ମା।
ଆଜ୍ଞା। ଗୁରୁମା, ସାଇଙ୍କ ସହ ଯାତ୍ରା ଯାହା ଆମେ ଆଲୋଚନା କରୁଛୁ, ଆପଣଙ୍କର ଯାତ୍ରା ଭଗବାନ ଶ୍ରୀ ସତ୍ୟସାଇ ବାବା ଯିଏକି କଳିଯୁଗ ଅବତାର, ତାଙ୍କ ସହ କେବେ ଆଉ କେମିତି ଆରମ୍ଭ ହୋଇଥିଲା?
1972 ମସିହାରେ ମୋର ଭଉଣୀ ଭେଣେଇ ସେତେବେଳେ ବାବାଙ୍କ ଡିଭୋଟି ଥିଲେ, ଆଉ ସେ 72 ମସିହାରେ ହିଁ ସେମାନେ ଯାଇଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରଶାନ୍ତି। ସେ ପ୍ରଶାନ୍ତିରେ ଯେତେବେଳେ ଦର୍ଶନ କଲେ, ବହୁତ ଖୁସି ହେଇକିରି ଫେରିଲେ। ଫେରିଲା ପରେ ଆମ ଘରକୁ ଆସିଥିଲେ। ଆମେ ସେତେବେଳେ କଟକରେ ଥାଉ, କଟକକୁ ଆମ ଘରକୁ ଆସିଥିଲେ। ସିଏ ଯୋଉ ବର୍ଣ୍ଣନା କଲେ, କହିଲେ କୃଷ୍ଣ କଣ, ରାମ କଣ, ମୁଁ ସ୍ୱୟଂ ଭଗବାନଙ୍କୁ ସେଠି ଆମେ ଦେଖିକି ଆସିଛୁ। ଆଉ ସିଏ ପୁଟ୍ଟପର୍ତ୍ତିରେ ହିଁ ଅଛନ୍ତି ଭଗବାନ, ଯାଆନ୍ତୁ ସମସ୍ତେ ଦେଖିକିରି ଆସନ୍ତୁ। ଆଉ ସେମାନେ ବି ବହୁତ ସୁନ୍ଦର ଭାବରେ ଇଣ୍ଟରଭ୍ୟୁ ପାଇଥିଲେ ଭଗବାନଙ୍କର। ସେ ଇଣ୍ଟରଭ୍ୟୁରେ ପୁଣି ଭଗବାନ ବିଭୂତି କ୍ରିଏଟ କରିକିରି ସେଇ ଭେଣେଇଙ୍କ ନାଁ ହଉଛି ଶରତ କୁମାର ରଥ, ସିଏ ମୋର ବଡ ଭେଣେଇ ହେବେ। ତାଙ୍କର ବହୁତ ଦିନରୁ ଆସ୍ଥମା ଥାଏ। ସେ ଯେତେବେଳେ ଇଣ୍ଟରଭ୍ୟୁ ରୁମକୁ ଗଲେ, ଭଗବାନ କହିଲେ, ତୁ ଟିକେ ଖିଟଖିଟ ଅଛୁ, ସର୍ଟ ଟେମ୍ପର ଅଛୁ, ଆଉ ପୂଜା କିନ୍ତୁ ପରଫେକ୍ଟଲି କରୁଛୁ, ଆଉ ତୋର ଆସ୍ଥମା ଅଛି ନା? ସେଇଠୁ ବିଭୂତି ହାତ ହଲେଇକି ବିଭୂତି କ୍ରିଏଟ କଲେ, ତାଙ୍କ ଛାତିରେ ବିଭୂତି ଲଗେଇଦେଲେ, ଆଉ ତାଙ୍କୁ ବିଭୂତି ଆଉ ଟିକେ କ୍ରିଏଟ କରିକି ଦେଲେ ଖାଇବା ପାଇଁ। ସେ ଖାଇଲା ପରେ ତାପରେ ସେ ଭଉଣୀକି ମେଞ୍ଚେ ଖଣ୍ଡେ ପୁରା ଭଉଣୀ କାନି ଦେଖେଇଦେଲେ, କାନିରେ ଏତେ ଖଣ୍ଡେ ବିଭୂତି ପ୍ୟାକେଟ ଭଗବାନ ନିଜେ ଦେଇଥିଲେ। ଏବେ ବି ତାଙ୍କ ଘରେ ସେ ବିଭୂତି ଥୁଆ ହେଇଛି। ତାପରେ ସିଏ ଫେରିକିରି ଆମ ଘରକୁ କଟକ ଆସିଥିଲେ। ସେତେବେଳେ ମୁଁ ଯେତେବେଳେ ଶୁଣିଲି ପ୍ରକୃତରେ ଭଗବାନ ସେଇଠି ଅଛନ୍ତି, ସେ ଏତେ ସୁନ୍ଦର ଆଉ ସେ ସବୁ କଥା ଜାଣିପାରନ୍ତି ଆମର, ସେତିକିବେଳେ ମୋର ବହୁତ ଇଚ୍ଛା ହେଲା ତାଙ୍କୁ ଟିକେ ଦର୍ଶନ କରିବା ପାଇଁ। ସେତେବେଳେ ମୁଁ କହିଲି, ମୁଁ ଭଗବାନ ଯଦି ଅଛନ୍ତି ମତେ ଟିକେ ନେଇଯାଉନାହାନ୍ତି। ସେତେବେଳେ ମୋ ଭଉଣୀ କହିଥିଲେ, ମୁଁ ଗୋଟେ ତତେ କିଟ୍ ବକ୍ସ ଦେବି, କିଟ୍ ବକ୍ସ ସେତେବେଳେ ଆନ୍ଧ୍ର ବ୍ୟାଙ୍କରେ ମିଳୁଥାଏ, ଆଣିକି ଦେବି, ତୁ ପଇସା ଜମା କର, ଆମେ ତତେ ନେଇଯିବୁ। ତାପରେ ସେ କିଟ୍ ବକ୍ସଟି ଆଣିକି ଦେଲେ ମତେ। ଗୋଟେ ବାବାଙ୍କର ଫଟୋ ବି ଦେଇଥିଲେ, ବିଭୂତି ବି ଦେଇଥିଲେ। ମୁଁ ବିଭୂତି ପାଏ, ଫଟୋଟି ସବୁବେଳେ ରଖିକିରି ପୂଜା କରେ। ସେଇଟା।
ଗୁରୁମା, ତ ଖୁବ ସୁନ୍ଦର। ମାନେ ପ୍ରଥମ ଥର ଭଗବାନଙ୍କ ପାଖକୁ ଯିବା ପାଇଁ ଆପଣ କିଟ୍ ବକ୍ସରେ ପଇସା ରଖି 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 ରହି ଆମର ଯାହା କାମନାର ସୀମାଙ୍କନ ରହିଛି ତାହା କରି କରିକି ଆପଣ ପ୍ରଥମେ ଯାଇପାରିଥିବେ। ତ ଯୋଉ ଗଲେ ପ୍ରଥମ ଥର, କଣ ସେତିକି କିଟ୍ ବକ୍ସରେ ପଇସା ହେଇପାରିଲା ଯାହାଦ୍ୱାରା କି ଆପଣ ଯାଇପାରିଲେ ପ୍ରଶାନ୍ତି? ଏବଂ ତାପରେ ଯାଇ ସେଠାରେ ଯେତେବେଳେ ଭଗବାନଙ୍କୁ ସ୍ୱଚକ୍ଷୁରେ ଦେଖିଲେ, ତାର ଅନୁଭୂତି କେମିତି ଥିଲା?
ମୁଁ କିଟ୍ ବକ୍ସରେ ପଇସା ରଖି ରଖିକି ସେଇଟା ଭର୍ତ୍ତି ହେଇଗଲା। ତାପରେ ବି ସେତେବେଳେ ବହୁତ କମ ପଇସାରେ ହେଇଯାଉଥିଲା, ମାନେ ଟିକେଟ ଖର୍ଚ୍ଚ ଏସବୁ ଖର୍ଚ୍ଚ ବହୁତ କମ ପଇସାରେ ହେଇଯାଉଥିଲା। ସେ କିଟ୍ ବକ୍ସରେ ପଇସା ପୁରା ଫୁଲ କରିଦେଲି। ସେଠୁ ଭଉଣୀକି କହିଲି, ମୁଁ କହିଲି ମୋର ପଇସା ଫୁଲ ହେଇଗଲାଣି, ଯିବା ଏଥର ପ୍ରଶାନ୍ତି। ତାପରେ ମୋ ଯୋଗ ଜୁଟିଲା 76 ମସିହାରେ। ସେତେବେଳେ ସେମାନେ ବାହାରିଥିଲେ ପ୍ରଶାନ୍ତି, ଦଶହରା ହେଇଥାଏ, ଦଶହରା ସମୟରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସେମାନେ ବାହାରିଲେ। ତାଙ୍କ ସାଙ୍ଗରେ ସେତେବେଳେ ଭଉଣୀର ଝିଅଟି ବି ଯାଇଥାଏ ଆମ ସାଙ୍ଗରେ। ତାଙ୍କ ସାଙ୍ଗରେ ସେତିକି ବେଳେ ମୁଁ ଗଲି। ସେତେବେଳେ ଏବେ ଭଳି କିଛି ବି ନଥିଲା। ଆମର ଗୋଟିଏ ସେଟ୍ ଥାଏ, ଯୋଉଠି କାର୍ତ୍ତିକଙ୍କ ମନ୍ଦିର ଅଛି, ଗଣେଶ ମନ୍ଦିର ସାଇଡରେ, ସେଇଠି ଗୋଟିଏ ଗଣେଶ ସେଟ୍ ଥାଏ, ଆଉ କିଛି ନଥାଏ ସେତେବେଳେ। ଆଉ ଆମେ ଯେତେବେଳେ ଦଶହରାରେ ଏତେ ଲୋକ ହେଇଗଲୁ, ସେତେବେଳେ ଟେମ୍ପୋରାରୀ ସେଟ୍ ସବୁ କରାଗଲା ଆଉ ଟେମ୍ପୋରାରୀ ବାଥରୁମ ଲାଟ୍ରିନ୍ ବି ସବୁ କରାଯାଇଥିଲା। ଆମେ ଯାଇକି ସେଇ ଟେମ୍ପୋରାରୀ ସେଡ୍ରେ ରହିଲୁ। ବହୁତ କଷ୍ଟରେ ଆମେ ରହିବାକୁ ପଡୁଥାଏ। ଛୋଟ ଛୋଟ ଜାଗା ସବୁ ଦେଇଥାନ୍ତି ରହିବା ପାଇଁ। ବହୁତ କମ ଜାଗାରେ ଆମେ ରହିଲୁ, କିନ୍ତୁ ଲାଟ୍ରିନ୍ ବାଥରୁମ ଯିବା ପାଇଁ ଅସୁବିଧା। ଗୋଟେ କୁଣ୍ଡରେ ପାଣି ଥୁଆ ହେଇଥାଏ, ସେଠି ବାଥରୁମ ଲାଟ୍ରିନ୍ ଯିବାକୁ ପଡେ। ଆଉ ରହିବା ପାଇଁ ବି ଖୁବ କମ ଜାଗା, କିନ୍ତୁ ଦର୍ଶନଟି ଅତି ସୁନ୍ଦର ଦର୍ଶନ। ଯେତେବେଳେ ମୁଁ ପ୍ରଥମେ ଗଲି, ସେତେବେଳେ ଥାଏ ଆମର ପୂର୍ଣ୍ଣଚନ୍ଦ୍ର ଅଡିଟୋରିୟମଟି ଥାଏ। ସେତେବେଳେ ଅଡିଟୋରିୟମ ଭିତରେ ଯେତେବେଳେ ଭଗବାନଙ୍କୁ ଦେଖିଲି, ଭଗବାନ ପାନଖିଆ ପାଟି, ତା ଦେହରେ ପୁଚକା ପୁଚକା ଗାଲ, ସେତେବେଳେ ବହୁତ ୟଙ୍ଗ ଥାନ୍ତି ଭଗବାନ 76 ମସିହା ମାନେ। ଆଉ ମତେ ଏତେ ବିମୋହିତ ହେଇଗଲି ତାଙ୍କର ମୁହଁକୁ ଦେଖିକି, ତାଙ୍କୁ ଦର୍ଶନ କରିକିରି ମୁଁ ବହୁତ ଖୁସି ହେଇଯାଇଥିଲି। ତାପରେ ବି ଭଗବାନ ଇଏ କରିଥିଲେ, ବିଭୂତି ଯୋଉ ଅଭିଷେକ କରନ୍ତି ଶିରିଡି ବାବାଙ୍କ ମୂର୍ତ୍ତିଙ୍କୁ, ସେଇଟା ବି ଦେଖିବାର ସୁଯୋଗ ମିଳିଲା। ଆଉ ବହୁତ ମୁଁ ଏନ୍ଜୟ କରିଛି ସେତେବେଳେ, ଭାରି ଭଲ ଲାଗିଲା। ତାପରେ ଘରକୁ ଫେରି ଆସିଥିଲି।
ମା, ଯେତେବେଳେ ଆପଣ ପ୍ରଥମେ ଗଲେ ପ୍ରଶାନ୍ତି, ସେତେବେଳେ ଆପଣଙ୍କୁ କେତେ ବୟସ ହୋଇଥିବ ବା କଣ ପଢୁଥିବେ ସେ ସମୟରେ?
ମୁଁ ସେତେବେଳେ ମ୍ୟାଟ୍ରିକ ପରୀକ୍ଷା ଦେଇ ସାରିଲା ପରେ ଯୋଉ ଆମର ଛୁଟି ହୁଏ ଦଶହରା ଛୁଟି, ସେଇ ଦଶହରା ଛୁଟିରେ ହିଁ ମୁଁ ଯାଇଥିଲି ସେତେବେଳେ।
ଆଚ୍ଛା, ତ ଯେତେବେଳେ ମାନେ ଆପଣ ମ୍ୟାଟ୍ରିକ ଜଷ୍ଟ ଦେଇଥିଲେ, ସେତେବେଳେ ହିଁ ଆପଣ ଭଗବାନଙ୍କୁ ଦର୍ଶନ କରିବାର ଲାଭ କଲେ।
ପ୍ରଶାନ୍ତି। ଦର୍ଶନ କରି
ତ ତାପରେ ଠିକ ଆପଣ ନିହାତି ଭାବରେ ତାପରେ କଲେଜ ଯାଇଥିବେ। ତ କଲେଜ ଜୀବନ କିପରି ଥିଲା ଆଉ ତାପରେ ଯେତେବେଳେ ଆପଣଙ୍କର ବାହାଘର ହେଲା, ସେ ସବୁ କେମିତି ଆପଣଙ୍କୁ ଲାଗିଲା କି ପ୍ରତ୍ୟେକଟି ପାଦରେ ଆପଣଙ୍କୁ ସ୍ୱାମୀ ଯେମିତି ବାଟ କଢାଇ ନଉଛନ୍ତି?
ମୁଁ ତ ସେଇ ଯୋଉ ଭଉଣୀ ଯୋଉ ଫଟୋଟି ଦେଇଥିଲେ, ସବୁବେଳେ ହାର୍ଟିଲି ସେ ଫଟୋକୁ ପୂଜା କରେ। ଆଉ ସେ କଲେଜରେ ପଢିଲା ସମୟରେ ଆଉ ସବୁ ସମୟରେ ସେ ଫଟୋକୁ ପୂଜା କରେ ଆଉ ବିଭୂତି ଟୋପାଟିଏ ଲଗାଏ ଆଉ ଯୁଆଡେ ଯାଏ ସେ ଫଟୋକୁ ମୁଣ୍ଡିଆ ମାରିକିରି ଯାଏ। ଆଉ ମୁଁ ଯାହା ମୋର ବ୍ୟକ୍ତିଗତ କଥା, ମନୋଭାବ କଥା ସବୁ ଭଗବାନଙ୍କ ସାଙ୍ଗରେ ସେୟାର କରିପାରେ ସେତେବେଳେ ବି। ମୋର ତାପରେ କଲେଜରେ ପଢୁଛି, ଗୋଟେ ଦିନ ସେ କଲେଜରେ ପଢିଲାର ଗୋଟେ ଘଟଣା କହିବି। ସେତେବେଳେ ମୋର ଅର୍ଗାନିକ କେମିଷ୍ଟ୍ରି ମତେ ଭାରି ଡର ଲାଗେ। ପରୀକ୍ଷା ପୂର୍ବ ଦିନ ରାତିରେ ମୁଁ କହୁଛି, ସ୍ୱାମୀ, ଆଉ ଅର୍ଗାନିକ କେମିଷ୍ଟ୍ରି କଣ ପଡିବ କୋଶ୍ଚିନ୍ ମୁଁ ଜାଣିନି, ଟିକେ ସହଜ ପଡିଯାଆନ୍ତା କି, ଆଉ ମୁଁ କେମିତି କଣ କରିବି? ରାତିରେ ଶୋଇଛି, ମୁଁ ସ୍ୱପ୍ନ ଦେଖୁଛି ଭଗବାନ ମତେ କୋଶ୍ଚିନ୍ ପେପରଟି ଦେଖେଇ ଦଉଛନ୍ତି। ଆଉ ପୁରା ତା ପରଦିନ ଯୋଉ ପରୀକ୍ଷା ଦେବାକୁ ଗଲି, ପୁରା କୋଶ୍ଚିନ୍ ପେପର ଡିଟୋ ପଡିଛି। ମାନେ ଏତେ ଖୁସି ହେଇଗଲି, ମୁଁ କହିଲି ଯାହା ଭଗବାନ ଏମିତି ବି ସାହାଯ୍ୟ କରନ୍ତି ମତେ, ଟିକେ ବି ଡାକିଛି ପ୍ରେୟାର କରିକିରି ଭଗବାନ ଏତେ ସାହାଯ୍ୟ କଲେ, ବହୁତ ଭଲ ହେଇଥିଲା ସେଥରକ। ତାପରେ ମୋର 79 ମସିହାରେ ମୋ ବାହାଘର ହେଇଗଲା। ସେଇ 79 ମସିହାରେ ବାହାଘର ହେଇଗଲା ପରେ ମୁଁ ବାହାଘର ପାଇଁ ସବୁବେଳେ କିନ୍ତୁ ଭଗବାନଙ୍କୁ ପ୍ରେୟାର କରେ, ଭଗବାନ, ଗୋଟେ ସାଇ ଡିଭୋଟି ମିଳନ୍ତା କି, ମୁଁ ଯାହା ହେଲେ ବି ଭଗବାନଙ୍କୁ ସବୁବେଳେ ଦର୍ଶନ କରିବାକୁ ପୁଟପର୍ତ୍ତି ଯାଇପାରନ୍ତି। ସେତେବେଳେ ତ ମୁଁ ଜାଣିନଥିଲି ସେବା କାମ କଣ, କିଛି ବି ଜଣା ନଥିଲା। ଖାଲି ମୋ ଇଚ୍ଛା ଥାଏ, ମୁଁ ଖାଲି ଏମିତି ସାଇ ଡିଭୋଟି ଘରେ ବାହା ହୁଏ ଯେମିତିକି ମତେ ପୁଟପର୍ତ୍ତି ମତେ ନେଇଯିବେ ସବୁବେଳେ, ଏହି ଆଶାଟା ମୋର ଥାଏ। କିନ୍ତୁ ବାହାଘର ପରେ ଏମିତି ହେଲା, ବାହାଘର ପରେ ପରେ ଶ୍ୱଶୁରଙ୍କର paralysis, high BP, high sugar level। ଆଉ ମୁଁ କୁଆଡେ ବି ଘରୁ ମାନେ ଗୋଡ କାଢିକିରି ବି କୁଆଡେ ଯାଇପାରେନି। ପୁଟପର୍ତ୍ତି ତ ଯିବା ଦୂରର କଥା, ଘରୁ ବାହାରିକି ଯାଇନି ବାହାଘରର 6-7 ବର୍ଷ। ସେଇଠି ଶ୍ୱଶୁରଙ୍କ ସେବା କରେ, ସେଇଠି ତାଙ୍କୁ ଖାଇବାକୁ ଦବା, ଇଞ୍ଜେକ୍ସନ ଦବା। ସେ ଯୋଉ ସିଭିୟର ଡାଇବେଟିସ୍ ଥିଲା ବୋଲି ତାଙ୍କୁ ଇଞ୍ଜେକ୍ସନ ଦିଆଯାଏ, ଇନ୍ସୁଲିନ ଇଞ୍ଜେକ୍ସନ ଦିଆଯାଏ। ଆଉ ପ୍ରତିଦିନ ତାଙ୍କର ବ୍ଲଡ ଟେଷ୍ଟ କରାଯାଏ, ବ୍ଲଡ ସୁଗର ଲେଭେଲଟା କେତେ ଅଛି, ସବୁଦିନ କରିବାକୁ ପଡେ। ତାପରେ ତାଙ୍କୁ ଗାଧେଇ ଦବା, ଝାଡା କରେଇବା, ପୁରା ସବୁ ବେଡ ରିଡନ୍ କହିଲେ ଚଳେ, ସବୁ ସେଇଠି କରିବାକୁ ପଡେ ମତେ। ତା ଦେହରେ ବି ମତେ ଏତେ ଭଲ ଲାଗେ, ମତେ ଶ୍ୱଶୁରଙ୍କୁ ବହୁତ ଭଲ ଲାଗେ। ମୁଁ ଶ୍ୱଶୁର ଦେଖିବାକୁ ପୁରା ଶିରିଡି ବାବାଙ୍କ ଭଳିଆ, ମତେ ବହୁତ ଭଲ ଲାଗନ୍ତି ଆଉ ମୁଁ ବହୁତ ରେସପେକ୍ଟ ବି କରେ ଶ୍ୱଶୁରଙ୍କୁ। ତାପରେ ସେଇଠି ତ ଶ୍ୱଶୁରଙ୍କ କାମ ଚାଲିଥାଏ, ତା ଭିତରେ ମୁଁ ଘରଟାକୁ ମୋର ସମିତି କରିଦେଇଥିଲି, ଅର୍ଗାନାଇଜେସନ କରିଦେଇଥିଲି। କାହିଁକି ନା ଅଙ୍କଲ ଯାଉଥିଲେ ସେତେବେଳେ ସତ୍ୟସାଇ ସମିତି କଟକରେ ଅଙ୍କଲ ଥିଲେ ସେତେବେଳେ, କୁଶଧର ମହନ୍ତ ଥାଆନ୍ତି ଆମର କନଭେନର ଥାଆନ୍ତି, ଅଙ୍କଲ ସେତେବେଳେ ଥିଲେ ସ୍ପିରିଚୁଆଲ କୋଅର୍ଡିନେଟର। ସେଥିପାଇଁ ସେ ସବୁବେଳେ ସମିତି ପଳାନ୍ତି, ମୋର ଯିବା ଚାନ୍ସ ନାହିଁ। ମୁଁ କଣ କରିବି? ମୁଁ ଘରେ ସକାଳୁ ଆରମ୍ଭ କରେ ସୁପ୍ରଭାତମ, ତାପରେ ପ୍ରେୟାର, ତାପରେ ଯାହା ମୋର ଇଏ କରିବା କଥା, ସନ୍ଧ୍ୟାବେଳେ ଟିକେ ପ୍ରେୟାର କରେ। ଘରଟାକୁ ପୁରା ଇଏ କରିଦେଇଥିଲି। ଆଉ ଯେକୌଣସି ଆମ ସଂଗଠନରେ ଯାହା ସବୁ ଫଙ୍କସନ ପାଳନ କରାଯାଏ, ବାବାଙ୍କ ଜନ୍ମଦିନ ହେଲା, ଈଶ୍ୱର ହେଲା, ଯାହା ପାଳନ କରାଯାଏ, ସବୁ ଗୁଡାକ ମୁଁ ନିଜେ ହିଁ ଘରେ ପାଳନ କରେ। ଆଉ ମଷ୍ଟ ନାରାୟଣ ସେବାଟି କରେ ଘରେ। ମତେ ବହୁତ ଭଲ ଲାଗେ ସେତେବେଳେ। ଆଉ ମୁଁ ତ ଆଉ ବାହାରକୁ ଯାଇପାରେନି କି ସଂଗଠନ ଯାଇପାରେନି, ସେ ଘରଟାକୁ ହିଁ ମୁଁ ସଂଗଠନ କରିଦେଇଥିଲି ସେତେବେଳେ। ଆଉ ସେଇ ଟାଇମ ଭିତରେ ବି ମୁଁ ଭଗବାନଙ୍କ ପ୍ରେଜେନ୍ସଟା ବହୁତ ଭାବରେ ଫିଲ୍ କରିପାରେ। ଯେତେବେଳେ ସନ୍ଧ୍ୟାବେଳେ ବସିକି ପ୍ରେୟାର କରେ, ସେତେବେଳେ ମତେ ଲାଗେ ଯେ ଭଗବାନ ହେଇ ଏଇ ପାଥରେ ଆସୁଛନ୍ତି, ଆସିକି ମୋ ସାମ୍ନାରେ ଠିଆ ହଉଛନ୍ତି। ମତେ ବହୁତ ଭଲ ଲାଗେ, ବହୁତ ଏନ୍ଜୟ କରେ ମୁଁ। ଆଉ ଦିଟା ଘଟଣା ବି ଘଟିଛି। ଗୋଟେ ବାବାଙ୍କର ଥାଏ ଗୋଟେ କାଚର ମୂର୍ତ୍ତି ଥାଏ, ସେ ମୂର୍ତ୍ତି ଦେହରେ ଥରେ ଭଗବାନ କୁଙ୍କୁମ ଟିକେ ଦେଖେଇଦେଲେ ମତେ। ତାପରେ ଆଉ ଥରେ ସେମିତି ମୁଁ ରାତିରେ ଶୋଇଛି, ଦେଖିଲି ଭଗବାନଙ୍କୁ ଦେଖୁଛି, ମୁଁ ବଡ ପାଟିରେ ଗାଉଛି ଦଶ ଅବତାର ଗୀତ, ଯାହାକି ମତେ ଏବେ ବି ଆସୁନି କି ସେବେ ବି ଆସୁନଥିଲା। କେଶ ଭୃତ ମୀନ ଶରୀର, ତାପରେ ଯୋଉ ପ୍ରତିଟି ଅବତାର ଆମର ବିଷ୍ଣୁଙ୍କର ବଡ ପାଟିରେ ଗାଉଛି। ତଳଟା ହଉଛି ମତ୍ସ୍ୟ ଅବତାର ମତ୍ସ୍ୟ, ଆଉ ବାବାଙ୍କ ମୁଣ୍ଡଟି ଦେଖାଯାଉଛି ଉପରକୁ। ମାନେ ଏତେ ଭଲ ଲାଗୁଥାଏ, ମୁଁ ପୁରା ବଡ ପାଟିରେ ଗାଉଛି ସେ ଗୀତଟି। ତାପରେ ଏମିତି ପାଞ୍ଚଟି ଅବତାର ଗଲା ପରେ ଫଟକି ନିଦ ଭାଙ୍ଗିଗଲା, ଆଉ ଦେଖିପାରିଲିନି। ଭାରି ମନ ଦୁଃଖ ହେଲା। ମୁଁ କହିଲି, ସ୍ୱାମୀ, ଆଉ ପାଞ୍ଚଟା ଦେଖେଇ ଦେଇନଥାନ୍ତ ଅବତାର? ଭାରି ମନ ଦୁଃଖ ହେଲା।
କିନ୍ତୁ ଆପଣ ସେ ଦଶ ଅବତାର ଗୀତ ଜାଣିନଥିଲେ?
ଏବେ ବି ଜାଣିନି କି ସେବେ ବି ଜାଣିନି। କେମିତି ଗାଉଛି, ବଡ ପାଟିରେ ପୁଣି ଗାଉଛି। ଆଉ ତାପରେ ବି ମୁଁ ଜାଣିଲି ଦଶ ଅବତାର ଗୋଟେ ଗୀତ ଅଛି, ଆଉ ଏମିତି ବି ସେଇ ଗୋଟାକ ଗୀତ।
ସ୍ୱପ୍ନ ପରେ ଜାଣିଲେ?
ସ୍ୱପ୍ନ ପରେ ଜାଣିଲି, ସେଇଟା ଜାଣିନଥିଲି। ପାଞ୍ଚଟି ଅବତାର ହିଁ ମୁଁ ଦେଖିଛି ସେତେବେଳେ, ଆଉ ଦେଖିପାରିନି। ତାପରେ ତ ତାପରେ ପଳେଇ ଆସିଲୁ। ଶ୍ୱଶୁରଙ୍କର ଏକ୍ସପାୟାର୍ଡ କଲେ ଶ୍ୱଶୁର 88ରେ। ତାପରେ ଆମେ ଭୁବନେଶ୍ୱର ଟ୍ରାନ୍ସଫର ହେଇକିରି ପଳେଇ ଆସିଲୁ।
ଗୁରୁମା, ତାପରେ ବାହାଘର କଥା ଯେମିତି ଆପଣ କହୁଥିଲେ କି ବାହାଘର ଆପଣଙ୍କର ଇଚ୍ଛା ଥିଲା କି ଗୋଟେ ସାଇ ପରିବାରରେ ହଉ, ତ ସତରେ କଣ ମଉସା ସାଇ ପରିବାରର ଥିଲେ ନା ଆପଣ ବାହା ସାରିଲା ପରେ ସେ ଜଣେ ସାଇ ଭକ୍ତରେ ପରିଣତ ହେଲେ?
ନାଇଁ, ସାଇ ଫ୍ୟାମିଲି ଥିଲା ପୁରା। ମୋ ଶାଶୁ ବି ଡିଭୋଟି ଥିଲେ, ଆଉ ଅଙ୍କଲ ବି ସେତେବେଳେ ଯେତେବେଳେ କଟକ ସମିତିରେ ଥିଲେ, ସେତେବେଳେ କଟକ ସମିତି ସାଙ୍ଗରେ ପୁରା ଇନଭଲ୍ଭ ଥିଲି। ଯେତେବେଳେ କି ସମିତି ତିଆରି ହଉଥିଲା, ସେତେବେଳେ ବାଲି, ଗୋଡି, ଇଟା ବୋହିକିରି ସେଠି ସମିତିଟା ତିଆରି ହେଇଥିଲା। ସେତେବେଳେ ଠାରୁ ଡିଭୋଟି। ଆଉ ତାପରେ ବି ତ ଅଙ୍କଲ ସ୍ପିରିଚୁଆଲ କୋଅର୍ଡିନେଟର, ଯେତେବେଳେ କି କୁଶଧର ମହନ୍ତ ଭାଇ ଥିଲେ ସେତେବେଳେ କନଭେନର, ସେତେବେଳେ ଅଙ୍କଲ ଥିଲେ ସ୍ପିରିଚୁଆଲ କୋଅର୍ଡିନେଟର।
ଆଉ ମଉସାଙ୍କ ସଂସ୍ପର୍ଶରେ ଆପଣ କିପରି ଆସିଲେ?
ଯେତେବେଳେ ମୋ ଭଉଣୀ ଘରେ ଭଜନ ହୁଏ, ମୋ ନଣନ୍ଦ ଯିଏ, ବଡ ନଣନ୍ଦ, ଅଙ୍କଲଙ୍କର ଭଉଣୀ ଯିଏ, ବଡ ଭଉଣୀ, ସିଏ ଦି ଜଣ ବହୁତ ସାଙ୍ଗ। ଆଉ ସେମାନେ ଚିହ୍ନା ପରିଚୟ ସେ ଭଜନରୁ। ସେ ତାଙ୍କର ଯୋଉ 2 ନମ୍ବର ଭଜନ ମଣ୍ଡଳୀ ଥିଲା ସେ ଭଉଣୀଙ୍କ ଘରେ, ତାଙ୍କ ଘରକୁ ସେ ମୋର ନଣନ୍ଦ ଯିଏ ଆସନ୍ତି। ସେତେବେଳେ ସେମାନଙ୍କ ଭିତରେ କଥାବାର୍ତ୍ତା ହେଇକିରି ସେ ନଣନ୍ଦ ପ୍ରପୋଜାଲ ଦେଲେ, ମୋର ଗୋଟେ ଭାଇ ଅଛି, ଏମିତି ବାହାଘର କରିବା। ଇଏ ମୋ ଭଉଣୀ ବି କହିଲେ, ମୋ ଭଉଣୀଟି ଅଛି, ଆମେ କରିବା ତାହେଲେ ବାହାଘର। ତାପରେ ପ୍ରପୋଜାଲ ଦେଇକିରି ତାପରେ ବାହାଘରଟି ହେଲା।
ମା, ଯେମିତି ଆପଣ କହିଲେ କି ଆପଣଙ୍କ ଘରକୁ ହିଁ ଆପଣ ସଂଗଠନରେ ପରିଣତ କରିଦେଇଥିଲେ, ପ୍ରତ୍ୟେକଟି ଆକ୍ଟିଭିଟି ଆପଣଙ୍କ ଘରେ କରୁଥିଲେ, କିନ୍ତୁ ସଠିକ ଭାବରେ ଆପଣ ମାନେ ସଂଗଠନ ସହ ତାର ସମସ୍ତ କାର୍ଯ୍ୟକ୍ରମ ସହିତ କିପରି ଆଉ କେବେ ଜଡ଼ିତ ହେଲେ?
ମୁଁ ତ 88 ମସିହାରେ ପଳେଇ ଆସିଲି ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ପରେ ଆମ ଘର ପାଖାପାଖି ଥିଲା ଏଇ ଆମର ଭଜନ ମଣ୍ଡଳୀଟା। L19 ସେତେବେଳେ ଥାଏ ଭଜନ ମଣ୍ଡଳୀ, ଯୋଉଟା କି ଆମର ଷ୍ଟେଟର ଜଣେ ରିସୋର୍ସ ପର୍ସନ ଅଶୋକ ଜେନା ଭାଇ ଆଉ ତାଙ୍କ ଭାଇ ରହୁଥାନ୍ତି L19ରେ। ସେଇଠି ହିଁ ଆମର ଭଜନ ମଣ୍ଡଳୀ ଥାଏ। ତାପରେ ଗୋଟେ ଦିନ ମୁଁ ଜାଣିନଥାଏ ଯେ ସେଠି ଭଜନ ହଉଛି ବୋଲି। ଆମ ଘର ବହୁତ ପାଖରେ ସେଇଟା, କିନ୍ତୁ ମୁଁ ଜାଣିନଥିଲି। ଦିନେ ସେଇ ଶୁକ୍ରବାର ଭଜନ ହୁଏ। ଶୁକ୍ରବାର ଭଜନ ପରେ ମହାନ୍ତି ମାଉସୀ ବୋଲି ଜଣେ ଆଉ ଅଶୋକ ଜେନା ଭାଇଙ୍କର ମିସେସ୍ ଜେନା ନାନୀ, ଦି ଜଣ ଯାକ ଆସିଥିଲେ ଆମ ଘରକୁ। କହିଲେ, ଏଇଠି ପାଖରେ ଭଜନ ହଉଛି, ତୁମେ ଟିକେ ଯାଉନ। ସେଠୁ ମୁଁ କହିଲି, ନାନୀ, ମୁଁ ଜମା ବି ଜାଣିନି ଏଇ ପାଖରେ ହଉଛି ବୋଲି, ନହେଲେ ମୁଁ ଯାଇଥାନ୍ତି। ମୁଁ ଆସନ୍ତା ଶୁକ୍ରବାର ଠାରୁ ନିଶ୍ଚୟ ଯିବି। ତାପରେ ଶୁକ୍ରବାର ଠାରୁ ମୁଁ ଯିବା ଆରମ୍ଭ କଲି। ସେଠି ଯେତେ ପ୍ରୋଗ୍ରାମ ଆମର କରାଯାଏ, ସେତେବେଳେ ତ ମହିଳା ସାଧନା କ୍ଲାସ, ମହିଳା ଷ୍ଟଡି ସର୍କଲ, ଆଉ ମହିଳା ମାନଙ୍କର ଯାହା ହୁଏ ଆଉ ଯାହା ଫଙ୍କସନ ହୁଏ, ସବୁ ସେଇଠି ଆଟେଣ୍ଡ କରେ। ତାପରଠାରୁ ଏବେ ପର୍ଯ୍ୟନ୍ତ ମୁଁ ଆଉ ସଂଗଠନ କେବେ ବି ବନ୍ଦ କରିନି। ଏବେ ପର୍ଯ୍ୟନ୍ତ ଚାଲିଛି ସଂଗଠନରେ ମୋର କାର୍ଯ୍ୟକ୍ରମ ଯାହା ହଉଛି, ଏବେ ବି ଆଟେଣ୍ଡ କରୁଛି।
ମା, ତାପରେ ସଂଗଠନ ସହିତ ଏମିତି ଭଜନ ମାଧ୍ୟମରେ ଆପଣ ପ୍ରବେଶ କଲେ, ତ ତାପରେ ବାଳ ବିକାଶ, ଯାହାକି ଆପଣ କହିଛନ୍ତି କି ଆପଣ କୁହନ୍ତି କି ଆପଣଙ୍କର ଜୀବନ ବୋଲି, ବାଳ ବିକାଶ ସହିତ କିପରି ଜଡ଼ିତ ହେଲେ?
ଆମେ ତ 88ରେ ଗଲୁ ସେଠିକି। 89ରେ ମୁଁ ମୋର ଝିଅ ଯୋଡ଼ିକ ବହୁତ ଛୋଟ ଥାଆନ୍ତି, ତାଙ୍କୁ ବାଲ ବିକାଶକୁ ପଠେଇଲି। ସେଇଠି ସେ ଯୋଉ L19 Ashok Jena ଅଙ୍କଲଙ୍କ ଘରେ, ସେଇଠି ବାଲ ବିକାଶ ବି ହଉଥିଲା। ସେଠି ଆମର ଭଜନ ମଣ୍ଡଳ ଜଣେ ସଦସ୍ୟ ହଉଛନ୍ତି ଅଶ୍ୱିନୀ ରଥ ଅଙ୍କଲ, ସିଏ ଆଉ ଅଶୋକ ଜେନା ଭାଇ, ସେ ଦି ଜଣ ଯାକ ନିଅନ୍ତି କ୍ଲାସ। ଆଉ ସେ ଝିଅ ଦି ଜଣଙ୍କୁ ମୁଁ ପଠାଏ। ସେତେବେଳେ ବାଲ ବିକାଶ କଣ, ତା କୋର୍ସ କଣ, ତାର ଶ୍ଲୋକ କଣ, ମତେ କିଛି ବି ଜଣା ନଥାଏ। ଆଉ ମତେ ବହୁତ ଇଚ୍ଛା ହୁଏ ଯେ ବାଲ ବିକାଶ କ୍ଲାସ ଟିକେ ନିଏ, କିନ୍ତୁ ନେଇପାରେନି, ଭାରି ଡର ଲାଗେ, କାହିଁକିନା ମୁଁ କିଛି ଜାଣିନି ତା ବିଷୟରେ। ଧୀରେ ଧୀରେ ସେ ଯୋଉ ଛୁଆମାନେ ମୋର ଗଲେ, ସେଇଠୁ ସେମାନେ ଯେତେବେଳେ ଆସନ୍ତି ଘରକୁ, ସେତେବେଳେ ମୁଁ ତାଙ୍କର ଖାତା ଖୋଲିକି ଦେଖେ, ବାଲ ବିକାଶ ଖାତା କଣ ଲେଖା ହେଇଛି, କଣ ଶ୍ଲୋକ ଲେଖି ଦେଇଛନ୍ତି, ଆଉ କଣ ତାଙ୍କର ଶିଖାଏ, ସବୁ ମୁଁ ବୁଝେ ତାଙ୍କଠାରୁ। ତାଙ୍କଠାରୁ ହିଁ ମୁଁ କରାଗ୍ରେ ଓଙ୍କାର ସୁପ୍ରଭ, ଓଙ୍କାର ବିନ୍ଦୁ ସଂଯୁକ୍ତମ, ଏଇ ସବୁ ଗୁଡ଼ିକ ଶ୍ଲୋକ ତାଙ୍କଠାରୁ ହିଁ ଶିଖିଲି ଧୀରେ ଧୀରେ। ତାପରେ ମତେ ବହୁତ ଇଚ୍ଛା ହୁଏ ବାଲ ବିକାଶ ନେବାକୁ, କିନ୍ତୁ କୋର୍ସ ଯେହେତୁ ଜାଣିନି, ମୁଁ ବହୁତ ଡରେ ନବା ପାଇଁ। ଦିନେ କଣ ହେଇଛି, ଆମର ସେଇ ଘରଟା ତ ଛୋଟ ଥାଏ, ତାକୁ ଦିଅର ଆଉ ଯା ଯିବେ ବୋଲି ତାକୁ ଟିକେ ଉପରେ ଆଉ ଗୋଟେ ଘର ତିଆରି କରିବା ପାଇଁ ଘର କାମ ଚାଲିଥାଏ। ମୁଁ ଆମର ଘର ଭଡା ନେଇକି ସେଇଠି ପାଖରେ ଟିକେ ରହିଥାଉ। ସେଇ ଭଡା ଘରୁ ଆମେ ଆସୁ କାମ ଦେଖିବା ପାଇଁ।
ଦିନେ ରବିବାର ହେଇଛି, ମୋର ଗୋଟେ ଅଭ୍ୟାସ, ମୁଁ ଯେତେବେଳେ ଘରୁ ବାହାରେ ମାନେ ବାବାଙ୍କ ଫଟୋକୁ ଟିକେ ମୁଣ୍ଡିଆ ମାରେ, ବିଭୂତି ଟୋପା ଗୋଟେ ଲଗାଏ, ତାପରେ ଘରୁ ବାହାରେ। ମୁଁ ଯେତେବେଳେ ବାବାଙ୍କୁ ମୁଣ୍ଡିଆ ମାରିକି ଯାଉ ବାହାରୁଛି ଘର କାମ ଦେଖିବା ପାଇଁ, ସେତେବେଳେ କାହିଁକି ଜାଣି ମୁଁ ଜାଣିନି, ଛୁଆଙ୍କୁ ବାଲବିକାଶ ଛାଡ଼ି ଦେଇଛି। ମୋର ମନ ଭିତରେ ଗୋଟେ ଆସିଲା, ପ୍ରଭୁ ମୁଁ ଟିକେ ବାଲବିକାଶ ନେଇପାରନ୍ତିନି? ସେତେବେଳେ ମୋତେ ଭାରି କଷ୍ଟ ହେଲା ମୁଁ ବାଲବିକାଶ ନଉନି ବୋଲି। ତାପରେ ମୁଁ ବାହାରିକି ପଳେଇ ଆସିଲି। ଜଷ୍ଟ ସେ କଣମୁଣ୍ଡ ବୁଲିଛି, ଦେଖିଲି ବଡ଼ ବଡ଼ ଯୋଉ ପଥର ଖଣ୍ଡ ସବୁ ଥୁଆ ହେଇଛି, ଆଉ ତା ଉପରେ ଜଣେ ବୁଢା ଲୋକ ବସିଛନ୍ତି। ମତେ ଲାଗିଲା ପୁରା ଶିରିଡି ବାବାଙ୍କ ଭଳିଆ। ମୁଁ ସେଠୁ ଆଉ ଅପେକ୍ଷା ନକରି ତାଙ୍କ ପାଦ ଟିକେ ଛୁଇଁକି ମୁଣ୍ଡିଆ ମାରିଦେଲି। ତାପରେ ସିଏ ମୋ ମୁଣ୍ଡରେ ହାତ ରଖିଦେଲେ। ସେଠୁ ମୁଁ ପଚାରିଲି, ମୁଁ କହିଲି, ମଉସା ଆପଣ କୋଉଠି ରହୁଛନ୍ତି? ସେ ସେଠୁ ସେ ସାମ୍ନା ଘରଟି ଦେଖେଇଦେଲେ, ଏଇ ଘରେ ମୁଁ ରହୁଛି ବୋଲି। ମୁଁ କହିଲି ସିଏ ତାଙ୍କର କିଏ ଶ୍ୱଶୁର କି କିଏ ବାପା କି କିଏ ଆସିଥିବେ ବୋଧେ ତାଙ୍କ ଘରକୁ। ଆଉ ମୁଁ ଆଉ ତାଙ୍କୁ ଚିହ୍ନିଛି, କିନ୍ତୁ ଏଇ ବୁଢା ଜଣଙ୍କୁ ମୁଁ ଚିହ୍ନିନି ଯେହେତୁ, ମୁଁ ପଳେଇ ଆସିଲି କାମ ଦେଖିବା ପାଇଁ। କାମ ଦେଖିକି ଯେତେବେଳେ ଦିନ ଗୋଟେ ସାଢେ ଗୋଟେ ବେଳକୁ ଯାଉଛି ଖାଇବା ପାଇଁ, ଲଞ୍ଚ ପାଇଁ ଯାଉଛି ଘରକୁ, ଭଡା ଘରକୁ ଫେରିକିରି, ସେତେବେଳେ ମୁଁ ଦେଖୁଛି ସେଠି ପଥର ନାହିଁ, ସେ ବୁଢା ଲୋକ ନାହାନ୍ତି। ମୁଁ କଣ ଏଇ ଘଟଣା? ତାପରେ ଗଲି ସେ ସାମ୍ନା ଘରକୁ, ପଚାରିଲି, ଆପଣଙ୍କ ଘରକୁ କିଏ ବୁଢା ଲୋକ ଜଣେ ଆସିଛନ୍ତି କି? ନା, ଆମ ଘରକୁ କେହି ଆସିନାହାନ୍ତି। ନା, ମୁଁ ଏମିତି ଦେଖିଥିଲି। ସେଠୁ ମୁଁ ଜାଣିଲି ଯେ ଇଏ ହଉଛି ଭଗବାନଙ୍କର ଗୋଟେ ଲୀଳା, ଆଉ ମତେ ବ୍ଲେସିଂ କରିବାକୁ, ଆଶୀର୍ବାଦ ଦବା ପାଇଁ ବୋଧେ ଭଗବାନ ଆସିଛନ୍ତି ଏଇ ରୂପରେ। ତାପରେ 89 ଗଲା। ତାପରେ ମୁଁ ଧୀରେ ଧୀରେ ବାଲବିକାଶ କ୍ଲାସରେ ଯାଇ ବସିଲି, ଡର ଛାଡ଼ିକି ବସିଲି ଖାଲି। କିଛି ଦିନ ବସିଲା ପରେ 90ରୁ ମୁଁ ପୁରାପୁରି କ୍ଲାସ ନେଲି, ଆଉ କ୍ଲାସଟା ବହୁତ ଭଲ ନେଲି। ମୋର ମାନେ ନିଜର ବି ସାଟିସ୍ଫାକ୍ସନ ଆସିଲା। ମୁଁ ଜାଣିଲି ଯେ ଭଗବାନ ନିଶ୍ଚିତ ଭାବରେ ମୋତେ ବ୍ଲେସିଂ କରିଛନ୍ତି, ଆଉ ବାଲବିକାଶ କ୍ଲାସ ସେଇ ହିଁ ମୋତେ ଦେଇଛନ୍ତି ବୋଲି ସେଇଠୁ ମୋର ଧାରଣା ହେଲା।
ମାତା, ଯେପରି ଆପଣ କହିଲେ କି ପ୍ରଥମେ ଅଭିଭାବକ ଭାବରେ ଆପଣ ବାଳ ବିକାଶ ସହିତ ସମ୍ପୃକ୍ତ ହେଲେ ଏବଂ ତତ୍ପରେ ସେସବୁ ଜାଣିକି କି ମାନେ ବାଳ ବିକାଶଟା ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ, ତାପରେ ସେଠି ଗୁରୁ ଭାବରେ ଅଂଶଗ୍ରହଣ କଲେ। ଗୁରୁମା, ତ ଆମେ ଜାଣିବାକୁ ଚାହିଁବୁ କି ଆପଣ ତ ଦୀର୍ଘ ଦିନର ବାଳ ବିକାଶ ଗୁରୁମା, ଆଉ ଅନେକ ପିଲା ଆପଣଙ୍କୁ ବହୁତ ହୃଦୟ ସହକାରେ ଭଲ ପାଆନ୍ତି ଏବଂ ଚାହାନ୍ତି କି ତାଙ୍କ ବାଳ ବିକାଶ କ୍ଲାସ ଆପଣ ନିଅନ୍ତୁ ବୋଲିକି। ତ ଆପଣଙ୍କୁ କଣ ଲାଗୁଛି କି ମାନେ ଆଜିକା ସମାଜରେ ବାଳ ବିକାଶର କଣ ଉପାଦେୟତା ରହିଛି?
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଚାରିଆଡ଼େ ଏତେ ଛତୁ ଫୁଟିଲା ଭଳିଆ ସ୍କୁଲ କଲେଜ ହେଲାଣି, କିନ୍ତୁ ମୁଁ କହିବି ଇଏ ହେଉଛି ଗୋଟେ ମ୍ୟାନ୍ ମେକିଂ ପ୍ଲାଣ୍ଟ, ଯୋଉଟା କି 69ରେ ଭଗବାନ ବାବାଙ୍କ ଦ୍ୱାରା ତିଆରି ହେଇଥିଲା। ଯୋଉଟା କି ମ୍ୟାନ୍ ମେକିଂ ପ୍ଲାଣ୍ଟ କାହିଁ କହିବି ନା, ଏଇଠି ମଣିଷ ହିଁ ତିଆରି ହଉଛନ୍ତି, ତିଆରି ହେଇ ଚାଲିଛି ସେବେଠାରୁ, 69 ଠାରୁ ଏପର୍ଯ୍ୟନ୍ତ ତିଆରି ହେଇ ଚାଲିଛି। ଆମେ ଅନ୍ୟ ସ୍କୁଲ ମାନଙ୍କରେ ଦେଖୁ, ସେମାନେ ମସ୍ତକକୁ ପୁସ୍ତକରେ ପରିଣତ କରିଦଉଛନ୍ତି, ଖାଲି ପିଲାଙ୍କ ଭିତରେ ଭର୍ତ୍ତି କରୁଛନ୍ତି ଘୋଷା ପାଠ। କିନ୍ତୁ ଏ ଗୋଟିଏ ବୋଲି ଶିକ୍ଷା କ୍ଷେତ୍ର ଯୋଉଠିକି ଆମର bring out values from within, ତାଙ୍କ ଭିତରୁ ମୂଲ୍ୟବୋଧ ଗୁଡାକୁ ଉଦ୍ରେକ କରାଯାଉଛି। ଆଉ ଗୋଟେ ଜିନିଷ କରାଯାଉଛି, ଏଠିକାର ଗୁରୁମା ମାନେ ନିଃଶୁଳ୍କ ସେବା ଦଉଛନ୍ତି, ପିଲାଙ୍କୁ ପାଠ ପଢଉଛନ୍ତି, କିନ୍ତୁ ଗୋଟେ ବି ପଇସା ସେମାନେ ନଉନାହାନ୍ତି। କେବଳ ସେମାନେ ଚାହାନ୍ତି ଭଗବାନଙ୍କର ବ୍ଲେସିଂ ଆଉ ଭଗବାନଙ୍କ ପ୍ରେମ ଟିକକ ପାଇଁ ଏମାନେ ଏଇଭଳି ନିଃଶୁଳ୍କ ସେବା କରି ଚାଲିଛନ୍ତି। ଆଉ ସେଇମାନେ ହିଁ କଣ କରନ୍ତି ନା, ଅନ୍ୟ ସ୍କୁଲ ଭଳି ନୁହଁ, ଅନ୍ୟ ସ୍କୁଲରେ ତ କେବଳ ଗୋଟିଏ ଯୋଡ଼ିଏ କିମ୍ବା ତିନୋଟିର ବିକାଶ କରାଯାଉଛି, ଗୋଟେ ଆଇଦର ଶାରୀରିକ, ମାନସିକ, ବୌଦ୍ଧିକ, ଏଇ ତିନିଟା ଭିତରୁ ଯେକୌଣସି ଗୋଟେ ଦିଟା ବିକାଶ କରାଯାଉଛି। କିନ୍ତୁ ଏଇ ଶିକ୍ଷା କ୍ଷେତ୍ରରେ ଆମର ପାଞ୍ଚୋଟିର ବିକାଶ କରାଯାଉଛି। ପାଞ୍ଚୋଟି କଣ? ଶାରୀରିକ, ମାନସିକ, ବୌଦ୍ଧିକ, ଭାବଗତ ଆଉ ଆଧ୍ୟାତ୍ମିକ, ଏଇ ପାଞ୍ଚଟା ବିକାଶ ପିଲାର କରାଯାଉଛି। ତେଣୁ ଗୋଟେ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱର ବିକାଶ ଏଇଠି ହେଇପାରୁଛି। ତେଣୁ ମୁଁ କହିବି ଯେ ଏଇ ବାଲ ବିକାଶଟା ହଉଛି ଏମିତି ଜିନିଷ, ଏମିତି ଜାଗା ଯୋଉଠାରେ କି ମଣିଷ ତିଆରି ଚାଲିଛି ଛୋଟ ବେଳ ଠାରୁ। ସେମାନଙ୍କ ଭିତରେ ସେଇ ଯୋଉ ମୂଲ୍ୟବୋଧଟା ରହୁଛି, ସେମାନେ ବଡ ହେଲେ ନିଶ୍ଚିତ ଭାବରେ ଗୋଟେ ବଡ ଦ୍ରୁମରେ ପରିଣତ ହେବେ ବୋଲି ମୋର ଆଶା।
ଗୁରୁମା, ଖୁବ ସୁନ୍ଦର। ବାଳ ବିକାଶରେ ଯେତେ ଅଧିକା ପିଲା ଯୋଗଦାନ କରିବେ, ମାନେ ତାଙ୍କର ଶୈଶବ ଅବସ୍ଥାରୁ, ସେତେ ତାଙ୍କ ଭିତରୁ ଛୋଟବେଳରୁ ହିଁ ମୂଲ୍ୟବୋଧ ଉଦ୍ରେକ ହେବା ଆରମ୍ଭ ହେବ ଏବଂ ଜଣେ ଜଣେ ମଣିଷ ପରି ଭଳି ମଣିଷ ହୋଇପାରିବେ ବଡ଼ ହେଲେ। ତାପରେ ମୋ ମନରେ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ତ ଯେପରି ଆମ ଚ୍ୟାନେଲର ନାଁ ହେଉଛି ପ୍ରଶାନ୍ତି ଏକ୍ସପ୍ରେସ, ବର୍ତ୍ତମାନ ପ୍ରଶାନ୍ତି ଏକ୍ସପ୍ରେସ ଅଛି, ଆମେ ଭୁବନେଶ୍ୱରରେ ବସୁଛୁ ଏବଂ ଯାଇକି ପ୍ରଶାନ୍ତିରେ ଓହ୍ଲଉଛୁ। ଯେତେବେଳେ ଆପଣମାନଙ୍କ ସମୟ ହୋଇଥିବ, ସେତେବେଳେ ଡାଇରେକ୍ଟ ଟ୍ରେନ୍ ପ୍ରଶାନ୍ତିକୁ ନଥିବ, ତ ଟ୍ରେନ୍ ଦୁଇ ତିନିଟି ଚେଞ୍ଜ କରିକି ଆପଣ ଯାଉଥିବେ। ତ ସେଇ ସମୟର ଅନୁଭୂତି କିପରି ଥିଲା? ଆପଣ ଏକୁଟିଆ ହେଲେ କେମିତି କଣ ଯାଉଥିଲେ ଦୁଇ ତିନିଟି ଟ୍ରେନକୁ ଚେଞ୍ଜ କରିକି?
ଆମର ପ୍ରଶାନ୍ତିରେ ପ୍ରାୟତଃ ତିନୋଟି ଫଙ୍କସନ ପୁରା ଜାକଜମକରେ କରାଯାଏ। ଗୋଟେ ଶିବରାତ୍ରି, ଗୋଟେ ନବରାତ୍ରି, ଆଉ ଗୋଟେ ବାବାଙ୍କର ବାର୍ଥଡେ। ଏଇ ତିନିଟା ବହୁତ ଭଲ ଭାବରେ ସେଲିବ୍ରେଟ କରାଯାଏ। ନବରାତ୍ରିରେ ଭଗବାନ ବହୁତ ବର୍ଷ ଧରିକିରି ସେ ଯୋଉ ବେଦପୁରୁଷ ଜ୍ଞାନ ଯଜ୍ଞ ହଉଥିଲା, ବନ୍ଦ ହେଇଥିଲା। ତ ଯେତେବେଳେ ପୁଣି ଷ୍ଟାର୍ଟ ହେଲା, 90 କେତେ ମୋର ଇୟରଟା ମନେ ପଡୁନି, ସେତେବେଳେ ମତେ ବହୁତ ଇଚ୍ଛା ହେଲା ଯେ ସେଇ ବେଦପୁରୁଷ ଜ୍ଞାନ ଯଜ୍ଞ ଦେଖିବାକୁ ଯିବା ପାଇଁ। ଅଙ୍କଲକୁ କହିଲି, ମୁଁ କହିଲି ବହୁତ ଇଚ୍ଛା ଅଛି ଟିକେ ଯଜ୍ଞ ଦେଖିବାକୁ ଯିବି, ଚାଲ ଯିବା। ଅଙ୍କଲଙ୍କର ଛୁଟି ମିଳିଲାନି ବ୍ୟାଙ୍କରେ, ଆଉ ଭୁବନେଶ୍ୱରରେ ଦେଖିଲା ବେଳକୁ କେହି ବି ଯାଉନାହାନ୍ତି। କଣ କରିବି? କହିଲେ ତୁମେ ଏକୁଟିଆ ଯାଇପାରିବ? ତିନିଟା ଟ୍ରେନ ଚେଞ୍ଜ କରିକି ଯିବାକୁ ପଡିବ। ଗୋଟେ ହଉଛି ଏଠୁ ସିକନ୍ଦରାବାଦ, ଭୁବନେଶ୍ୱର ଟୁ ସିକନ୍ଦରାବାଦ, ସିକନ୍ଦରାବାଦ ଟୁ ମେହବୁବ ନଗର, ମେହବୁବ ନଗର ଟୁ ପ୍ରଶାନ୍ତି ପୁଟପର୍ତ୍ତି। ଯଦି ଯାଇପାରିବ କୁହ, ଟିକେଟ କରିଦେବି। ମୁଁ ହଁ ମାରିଦେଲି, କାହିଁକି ନା ମୁଁ କହିଲି ଭଗବାନ ସବୁବେଳେ ମୋ ପାଖରେ ଅଛନ୍ତି, ଭଗବାନ ନେବେ, ମୁଁ କାହିଁକି ଏତେ ଓରିଡ ହେବି? ମୋର ଇଚ୍ଛା ହେଇଛି ମାନେ ଭଗବାନ ମତେ ଇଚ୍ଛା କରେଇଛନ୍ତି, ଆଉ ଭଗବାନ ହିଁ ମତେ ନେବେ। ତାପରେ ସେଠୁ ଅଙ୍କଲ ଟିକେଟ କରିଦେଲେ। ଯାଇକି ଟ୍ରେନରେ ବସିଲା ବେଳକୁ ବାବାଙ୍କୁ ହାର୍ଟିଲି ପ୍ରେୟାର କରୁଥାଏ ସିନା, କିନ୍ତୁ କେହି ଗୋଟାଏ ଚିହ୍ନା ମୁହଁ ଦେଖିଲି ନାହିଁ। ତଥାପି ଡରିଗଲି, କିନ୍ତୁ ହାର୍ଟିଲି ବାବାଙ୍କୁ ପ୍ରେୟାର କରୁଥାଏ। ଯେତେବେଳେ ଏକୁଟିଆ କେବେ ବି ଯାଇନି।
ତା ପୂର୍ବରୁ କେବେ ଏକୁଟିଆ ଯାଇନଥିଲେ?
ତାପରେ ସେଠୁ ଯେତେବେଳେ ସିକନ୍ଦରାବାଦରେ ପହଞ୍ଚିଲି, ସେତେବେଳେ ମୁଁ ଖୋଜିଲି ଓଡ଼ିଶାର କେହି ନାହାନ୍ତି ତ ଆ ଭିତରେ। ସତକୁ ସତ ଭଗବାନ ମତେ ଜୁଟେଇଲେ ଜଣକୁ, ବହୁତ ଭଲ ଲୋକ। ସେ ହଉଛନ୍ତି ଆଠଗଡ଼ରୁ ଜଣେ ଭାଇ ଭଉଣୀ, ସେମାନେ ଯାଉଛନ୍ତି ପୁଟପର୍ତ୍ତି ଦଶହରା ପାଇଁ। ତାପରେ ତାଙ୍କ ଲାଙ୍ଗୁଡ଼ ଧରିଲି। ମୁଁ ସେ ଭାଇଙ୍କି କହିଲି, ମୁଁ କହିଲି ଭାଇ କେବେ ବି ଏକୁଟିଆ ଆସିନି, ମତେ ଟିକେ ଟ୍ରେନରେ ବସେଇ ଦେବେ ସିକନ୍ଦରାବାଦରୁ ଯୋଉ ଆସୁଛି ଟ୍ରେନ ମେହବୁବ ନଗର ପର୍ଯ୍ୟନ୍ତ, ଆଉ ସେଠୁ ପୁଣି ରାତି 12ଟା 1 ବେଳକୁ ଆଉ ଗୋଟେ ଟ୍ରେନ ଚେଞ୍ଜ କରିବାକୁ ପଡୁଛି। କହିଲେ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବସେଇଦେବି। ତାପରେ ସିଏ ବସେଇଦେଲେ, କିଛି ବି ଅସୁବିଧା ହେଇନି, ପୁରା ପ୍ରଶାନ୍ତିରେ ଓହ୍ଲେଇଲି ବି ତାଙ୍କ ସାଙ୍ଗରେ। ତାପରେ ସିଏ ଗଲେ ଯୋଉଠିକି ରେଜିଷ୍ଟ୍ରେସନ ପାଇଁ, ମୁଁ ବି ଗଲି। ମୁଁ ପ୍ରକୃତରେ ସେବା କାମ ପାଇଁ ଯାଇନଥିଲି। ସିଏ କହିଲେ ଓଡ଼ିଶା ବାଲା ଏତେ କମ ଅଛନ୍ତି ତ ସେବା ପାଇଁ ଡାକୁଛନ୍ତି, ସମସ୍ତେ ପଳେଇବା ଚାଲନ୍ତୁ। ଆମେ ସମସ୍ତେ ସେବାରେ ନାଁ ଦେଇଦେଲୁ। ଆଉ ମୋର ପଡିଥାଏ ସେ ଯୋଉ ପୂର୍ଣ୍ଣଚନ୍ଦ୍ର ଅଡିଟୋରିୟମ, ପୁରା ବାବାଙ୍କ ଫ୍ରଣ୍ଟ, ସେ ପେଣ୍ଡାଲର ଫ୍ରଣ୍ଟରେ ମୋର ଡ୍ୟୁଟି ପଡିଥାଏ ଲୋକଙ୍କୁ ବସେଇବା ପାଇଁ। ସେତେବେଳେ ତ ଆମର ପରମାନେଣ୍ଟ ସିକ୍ୟୁରିଟି କେହି ନଥାନ୍ତି। ଆମେ ସେଇ ସାଇଡରେ ରହିକିରି, ସେ ଯୋଉ ପାଥ ପାଖରେ କିରି, ମଝି ପାଥ ପାଖରେ କି ରହିକିରି ଆଉ ସବୁ ଯଜ୍ଞଟା ପୁରା ଦେଖିଲି। ଆଉ ଭଗବାନଙ୍କ ଦର୍ଶନ ବହୁତ ସୁନ୍ଦର ହେଲା। ଆଉ ସେଠି ଯୋଉ ପୂର୍ଣ୍ଣଚନ୍ଦ୍ର ଅଡିଟୋରିୟମ ଆମେ ବେଳେ ବେଳେ ସଫା କରୁଥିବୁ, ଭଗବାନ ଆସିକି ପେଣ୍ଡାଲ ଉପରେ ଠିଆ ହେଇଯାଇଥିବେ। ମାନେ ଏତେ ବଢିଆ ଲାଗେ ଯେ ସେତେବେଳେ କୁହା ନଯାଏ। ତାପରେ ଦର୍ଶନ ବି ବହୁତ ସୁନ୍ଦର ହେଲା। ଭଗବାନ ବି ସେ ଯୋଉ ଶାନ୍ତି ଉଦକ ଛିଞ୍ଚନ୍ତି ଲାଷ୍ଟ ଦିନ, ଯଜ୍ଞ ବହୁତ ସୁନ୍ଦର ଭାବରେ ହେଲା। ଶାନ୍ତି ଉଦକ ଛିଞ୍ଚିଲେ ଆମ ମାନଙ୍କ ଉପରେ, ସମସ୍ତଙ୍କ ଉପରେ। ତାପରେ ସେଇଟା ସରିଲା ପରେ ଆମେ ଯେତେବେଳେ ସେବା କାମ ସାରୁ, ତ ସେ ପେଣ୍ଡାଲ ଉପରେ ଯାହା ଦର୍ଶନ ଦିଅନ୍ତି, ପୁଣି ସେବା କାମ ସରିଲା ପରେ ଆମେ ଯାଇକିରି ଗୋଡ ହାତ ଲମ୍ବେଇକିରି ବସିଯାଉ ବାହାରେ। ସେ ଯୋଉ ପୂର୍ଣ୍ଣଚନ୍ଦ୍ର ଅଡିଟୋରିୟମ ସାଇଡରେ ଦିଟା ବାଲକୋନି ଅଛି, ଭଗବାନ ସେ ବାଲକୋନି ଆସନ୍ତି, ସମସ୍ତଙ୍କୁ ସେଇଠି ବ୍ଲେସିଂ କରନ୍ତି। ମାନେ ଏତେ ସୁନ୍ଦର ଭାବରେ ଦର୍ଶନ କଲି। ତାପରେ ଫେରି ଆସିଲା ବେଳକୁ କିଛି ଆଉ ଅସୁବିଧା ହେଇନି। ସେମିତି କାହା ସାଙ୍ଗରେ ଗୋଟେ ଧରି ଧରିକିରି ପଳେଇ ଆସିଲି, କୌଣସି ପ୍ରୋବ୍ଲେମ ବି ହେଇନି। ଭଗବାନ ନେଇଥିଲେ, ସିଏ ବି ଆଣିକିରି ପହଞ୍ଚେଇଲେ।
ଗୁରୁମା, ତାହେଲେ ମାନେ ଏଇଟା ତ ଆପଣ କହିଲେ କି ସେଠି ଯାଇଥିଲେ, ଯେହେତୁ ମାନେ ସେବା ଦଳଙ୍କର ଅଭାବ ଥିଲା, ସେଥିପାଇଁ ଆପଣ ସେବାରେ ଆପଣଙ୍କୁ ନିଯୁକ୍ତି ଦିଆଗଲା।
ଆଉ ସେଥରକ ବି ମତେ ଶାଢୀ ବି ମିଳିଥିଲା, ବଢିଆ ପିଓର ସିଲ୍କ ଶାଢୀ। ଭଗବାନ ପାଦ ନମସ୍କାର ଶାଢୀ ବି ଦେଇଥିଲେ ଓଡିଶା ବାଲାଙ୍କୁ ସେଥରକ।
ମୁଁ ତ ପ୍ରଥମ ଥର ମାନେ ପ୍ରଶାନ୍ତି ସେବା ଆପଣଙ୍କର ନାଁ ଯାଇଛି ସେବା ଦଳ ଭାବରେ, ଆଉ ଆପଣ ସେବାରେ ମାନେ ଅଂଶ ବିଶେଷ ହୋଇପାରିଛନ୍ତି। କିନ୍ତୁ ଅଫିସିଆଲି ଆମର ଓଡ଼ିଶା ସଂଗଠନ ତରଫରୁ ଆପଣଙ୍କୁ ମାନେ ସେବା ପାଇଁ ନାଁ କେମିତି ଯାଇଥିଲା ଆଉ ଆପଣ ସେଠି କଣ ସେବା କରିବାର ସୁଯୋଗ ପାଇଥିଲେ?
ହଁ, 1990 ମସିହାରେ ସେତେବେଳେ ୱାର୍ଲଡ କନଫରେନ୍ସ ଥାଏ, ହୋଲ ୱାର୍ଲଡରୁ ଆସିଥାନ୍ତି ସବୁ ଡିଭୋଟି ମାନେ। ସେତେବେଳେ ଆମକୁ ସେବା କାମ କରିବା ପାଇଁ ଦିଆଯାଇଥିଲା। ଓଡ଼ିଶା ବାଲା ମାନେ ସେତେବେଳେ ସବୁ ସାନିଟେସନ କାମ ସମସ୍ତଙ୍କ ପାଇଁ ପଡ଼ିଥାଏ। ଆଉ ସେତେବେଳେ ମୁଁ 90ରେ ଯାଇଥାଏ, ପୁରା 20-22 ଦିନ ପାଇଁ ସେବା କାମରେ ଯାଇଥାଏ। 20 ଦିନ ପୁରା। 8ରେ ଯାଇଥାଏ, ନଭେମ୍ବର 8, ଆଉ ବାର୍ଥଡେ ବେଳକୁ ନଭେମ୍ବର 8ରେ ଗଲି, ଫେରିଲି 28ରେ। ପୁରା 20 ଦିନ କମ୍ପ୍ଲିଟ୍ ସେଠି ରହିବାକୁ ପଡ଼ିଥିଲା। ଆଉ ଯେତେବେଳେ ମୁଁ ବାହାରିଲି ଯୋଉଦିନ, ସେଦିନ ରାତିରେ ମୁଁ ଟ୍ରେନରେ ଶୋଇଛି, ସେତେବେଳେ ସ୍ୱପ୍ନ ଦେଖୁଛି ଭଗବାନ ମୋ ପାଖରେ ଠିଆ ହେଇଛନ୍ତି, ପୁରା ଗାଉନଟି ଟେକି ଦଉଛନ୍ତି, ମୋତେ ପାଦ ନମସ୍କାର ଦଉଛନ୍ତି। ମୁଁ ପୁରା ଜାବୁଡ଼ି ଧରିକି ସେ ପାଦକୁ ନମସ୍କାର ନଉଛି। ମୋତେ ବହୁତ ଭଲ ଲାଗିଥିଲା। ତାପରେ ମୁଁ ମେଣ୍ଟାଲି ପ୍ରିପେୟାର ହେଇଗଲି, ଭଗବାନ ନିଶ୍ଚିତ ଏଥର ପାଦ ନମସ୍କାର ବୋଧେ ଦେବେ। ଗଲି ପ୍ରଶାନ୍ତି। ପ୍ରଶାନ୍ତିରେ ସେତେବେଳକୁ ପୁରା କଣ୍ଟା ଝଟା ଜଙ୍ଗଲ ଭଳିଆ ଥିଲା, କାହିଁକି ନା ସେତେବେଳେ ୱାର୍ଲଡ କନଫରେନ୍ସ ହବ ବୋଲି ସବୁ ଟେଣ୍ଟ ତିଆରି କରାଯାଉଥାଏ, ଲୋକମାନେ ବହୁତ ଆସିବେ, ସେଥିପାଇଁ ଟେଣ୍ଟ ଗୁଡ଼ା ତିଆରି କରାଇବା ପାଇଁ କଣ୍ଟା ଝଟା ପ୍ରଥମେ ଉପଡ଼ା ଗଲା। ଆମେ ଓଡ଼ିଶାର ଭାଇ ଭଉଣୀମାନେ ସବୁ ମିଶିକିରି ସେ କଣ୍ଟା ଝଣ୍ଟା, ହାତ ପୁରା ଖଣ୍ଡିଆ ହେଇଯାଉଥାଏ, ଫୁଟି ଯାଉଥାଏ, ତାକୁ ସବୁ ଉପାଡ଼ିଲୁ। ତାପରେ ଗୋବର ଆଉ ମାଟି ମିଶେଇକିରି ତାକୁ ଲିପା ପୋଛା ହେଲା। ଆମେ ଓଡ଼ିଶାର ପ୍ରାୟ ଲେଡିସ୍ ମାନେ ସବୁ ମିଶିକି ତାକୁ ସବୁ ଲିପା ପୋଛା କଲୁ। ତା ଛଡ଼ା ମତେ ଯେତେବେଳେ ଟାଇମ୍ ଥାଏ, ମୁଁ ସେତେବେଳେ ବହୁତ ଆକ୍ଟିଭ ଥାଏ। ସେ କାମ ସବୁ ସାରି ଦେଇକିରି ଖାଇ ପିଇ ଦେଇ ପୁଣି ପଳାଏ, କୋଉଠି କଣ ସେବାର ସୁଯୋଗ ଅଛି ମୁଁ ପଳାଏ ଯାଇକିରି। ସେତେବେଳେ ପ୍ରଶାନ୍ତିରେ ବିଭିନ୍ନ କାର୍ଯ୍ୟ ଚାଲିଥାଏ, ଯୋଉ କନଷ୍ଟ୍ରକ୍ସନ କାମ। ସେତେବେଳେ କଣ କରେ, ଲୋକମାନେ ଲାଇନ କି ଠିଆ ହୁଅନ୍ତି, ମୁଣ୍ଡେଇକିରି କଡେଇ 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 ଜଣେ ଜଣଙ୍କୁ ହାତରୁ ଜଣେ ଜଣେ ଏମିତି କରିକିରି ବଢେଇ ଦିଅନ୍ତି, ଇଟା ଗୋଡି ପଥର ଯାହା। ସେମିତି ମୁଁ କଣ କରେ, ତାଙ୍କ ପାଖରେ ଯାଇକି ଠିଆ ହେଇଯାଏ, ସେସବୁ କାମ କରେ। ଲାଷ୍ଟରେ ଆମର ବାର୍ଥଡେ ଅଳ୍ପ ଦିନ ଅଛି, ଆମର ଗ୍ରୁପିଂ କରାଗଲା ଓଡ଼ିଶା ବାଲାଙ୍କର। ସେତେବେଳେ ମୋ ଗ୍ରୁପରେ ଥିଲେ 3 ଜଣ ଓଲ୍ଡ ଏଜ୍ର, ତା ସାଙ୍ଗେ ମୁଁ ଜଣେ ୟଙ୍ଗ, 30 କେତେ ଏଜ୍ ମୋତେ ଟୋଟାଲ ହେଇଥାଏ, ଜଣେ ଥାଏ, ଆଉ ମୋ ସାଙ୍ଗେ 3 ଜଣ ବୁଢ଼ୀ। ଏଇ ଯୋଉ ମୂର୍ତ୍ତି ଭାଇଙ୍କର ଯୋଉ ମଦର ସିଏ ଥାଆନ୍ତି, ରାବଣ ବାବୁଙ୍କ ମିସେସ୍ ସିଏ ଥାଆନ୍ତି, ଆଉ ମୋ ଶାଶୁ। 3 ଜଣ ବୁଢ଼ୀଙ୍କୁ ଧରିକିରି ମୁଁ ସେବା କାମ କରୁଥାଏ। ବହୁତ ପ୍ରେସର ପଡ଼େ, ତଥାପି ବି ମୋତେ ବହୁତ ଭଲ ଲାଗେ, ମୁଁ ବହୁତ ଆନନ୍ଦ ପାଏ। ଏମିତିକି ଯୋଉଦିନ ବାର୍ଥଡେ ପୂର୍ବ ଦିନ, ମାନେ ସେ ଗାଁ ଗଣ୍ଡାର ଲୋକ ସବୁ ବହୁତ ପଳେଇ ଆସିଥାନ୍ତି। ସେମାନେ କଣ କରିଛନ୍ତି, ସେଇ ଯୋଉ ପତ୍ରରେ ଖାଇଥାନ୍ତି ଖଲି ପତ୍ର, ତା ଦେହରେ ଝାଡ଼ା ସବୁ କରିକିରି ଗେଞ୍ଜିଥାନ୍ତି। ମାନେ ମୁଁ କଣ କରିବି, କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି ମୁଁ ଜାଣିପାରୁନଥାଏ। ରାତି ଅଧରୁ ଯାଇକିରି ସେ ପତ୍ର ଫତ୍ର ନେଇକିରି ସବୁ ନେଇକି ଗୋଟେ ଡଷ୍ଟବିନ୍ ଥାଏ ସେ ଯୋଉ ସିକ୍ୟୁରିଟି ଅଫିସ ସାମ୍ନାରେ, ସେଇଠି ଗୋଟେ ବଡ ଡଷ୍ଟବିନ୍ଟେ ଥାଏ, ସେଇଠି ସବୁ ଯାକ ଭର୍ତ୍ତି କଲି। ତାପରେ ଓଳେଇବା ଷ୍ଟାର୍ଟ କଲି। ଏଇ 3 ଜଣଙ୍କୁ କହିଲି, ତୁମେ ଖାଲି ଅଳିଆ ଗୁଡା ଗୋଟେଇ ଚାଲ, ଆଉ ସେଠି ପକେଇବା ଦାୟିତ୍ୱ ମୋର, ତମେ ଖାଲି ଗୋଟେଇ ଚାଲ। ମୁଁ ଆଖି ବୁଜିକିରି ଝାଡୁ ମାରିଲି, ତାପରେ ପୁରା କ୍ଲିନ ହେଇଗଲା ରାସ୍ତାଟି। ଏମିତି କରିକି ସେ ରାସ୍ତା କେବଳ ଥରେ ନୁହଁ, ଆମେ ଯେତେବେଳେ ଦେଖିବ ପୁରା କ୍ଲିନ ଥାଏ। ଯେତେବେଳେ ପତ୍ରଟିଏ ପଡ଼ିଲେ ବି ଆମେ ଝାଡୁ କରୁଥାଉ ବସିକିରି। କୁହାହେଇଛି ଆମର ସବୁବେଳେ କ୍ଲିନ ରହିବ, ପୁରା ଚିକଚିକ ମାରୁଥାଏ ସେ ରାସ୍ତା। ଏମିତି କରିକିରି ସବୁ କାମ ସରିଲା। 26 ତାରିଖ ହେଲାଣି, 25 ତାରିଖ ହେଲାଣି, ଭଗବାନ ଆଉ ପାଦ ନମସ୍କାର ଦଉନାହାନ୍ତି। ସେତେବେଳକୁ ମୋ ଲୁହ ବହିଲାଣି। କହିଲି, ପ୍ରଭୁ ପାଦ ନମସ୍କାର ଟିକେ ଦବନି? ମୋର ଲୁଗା ଦରକାର ନାହିଁ, ମୋର କିଛି ଦରକାର ନାହିଁ, ମୋର ଟିକେ ସେ ପାଦ ନମସ୍କାର ପାଇବି କେମିତି? ପୁରା କାନ୍ଦୁଥାଏ ଭଗବାନଙ୍କୁ ଚାହିଁକିରି। 23 ଗଲା, 24 ଗଲା, 25 ଗଲା, ପାଦ ନମସ୍କାର ଦଉନାହାନ୍ତି। 25 ରାତିରେ ଖବର ଆସିଲା, 26 ତାରିଖ ଓଡ଼ିଶା ବାଲା ଏକାଠି ହୁଅ, ପାଦ ନମସ୍କାର ବାବା ଦେବେ। ସବୁ ଏକାଠି ହେଲୁ, ଏକାଠି ହେଇକିରି ଯାଇକି ବସିଛୁ। ମୁଁ ତ ସେତେବେଳେ ବହୁତ ହୁଣ୍ଡା ଥିଲି, କିଛି ବି ଏବେ ସବୁ ବୁଝିଲିଣି, ତେଣୁ କିଛି ମୋ ମୁଣ୍ଡରେ ନଥାଏ, କିଛି ବୁଝି ବି ପାରେନି। ଖାଲି ସେବା କରିବା ମୋର ଗୋଟେ କାମ ଥାଏ, ଆଉ କିଛି ଜାଣେନି।
ମତେ ସେଠୁ ପେଲି ପେଲିକି ନେଇକି ଲାଷ୍ଟରେ ବସେଇଦେଲେ। ମୁଁ ଏବେ ବୁଝୁଛି ଯେ ଲାଷ୍ଟରେ ବସେଇଲେ କଣ, ବାବା ସୁଟକିରି ପଳେଇ ଆସିବେ ଆଉ ପୁରା ଲାଇନଟା ତମକୁ ଦେଖାଯିବନି ଏମିତି ହେଇକିରି, ଆଉ ତମ ପାଖରେ ଠିଆ ହେବେନି ବି ଅଧିକା ସମୟ। କିନ୍ତୁ ଏମିତି ହେଲା, ଭଗବାନ ଆସିଲେ ସେଇ ଲାଇନରେ, ଲାଷ୍ଟ ପୁରା ଠିଆ ହେଲେ। ସୌରୀ ଆଣ୍ଟିଙ୍କୁ କହିଲେ, ଶାଢ଼ୀ ନେଇଆ, ସେଇ ଶାଢ଼ୀ ନେଇଆ କହିକି ସେ ଗୋଟେ ଥାକ ଶାଢ଼ୀ ଆଣିବାକୁ ଗଲେ ବାରଣ୍ଡାକୁ। ସେତିକି ସମୟ ଭଗବାନ ମୋ ପାଖରେ ଠିଆ ହେଇଛନ୍ତି। ମୁଁ ପାଦ ନମସ୍କାର ନେଇ ସାରିଲିଣି, ତାକୁ ପାଦ ଟିକେ ପୁରା ଧରିଛି, ତାକୁ ମୁହଁକୁ ପୁରା ଚାହିଁକି ରହିଛି। ମାନେ ଏତେ କାନ୍ଦିଲି ସେତେବେଳେ, ମତେ ବହୁତ ଭଲ ଲାଗିଲା। ଆଉ ମାନେ ସେଇ ଅନୁଭୂତିଟି ମୁଁ ଯେତେବେଳେ ମନେ ପକାଏ ମତେ ବହୁତ ଭଲ ଲାଗେ। ଆଉ ପ୍ରାୟ ଅଧିକାଂଶ ସମୟରେ ସେଇ ଅନୁଭୂତିଟିକୁ ମନେ ପକାଏ। ସେଇ ଯୋଉ କୋମଳ ପାଦ ଭଗବାନଙ୍କର, କେତେ ସୁନ୍ଦର ମୂର୍ତ୍ତି, ମାନେ ଭାରି ଭଲ ଲାଗିଥିଲା ସେଥରକ। ତାପରେ ତ 28 ତାରିଖ ଦିନ ଫେରି ଆସିଲୁ, କିନ୍ତୁ ସେଇ ଅନୁଭୂତିଟି ହିଁ ମୋର ଭିତରେ ରହିଯାଇଛି।
ମାନେ ପ୍ରଥମ ଥର ପାଇଁ ମାନେ ପାଦ ଦର୍ଶନ କରୁଥିଲେ ଆପଣ ସେଥର?
ନାଇଁ, ସେଇଟା ଦ୍ୱିତୀୟ ଥର। କିନ୍ତୁ କାହିଁକି ଜାଣି ମୁଁ ଜାଣିନି, ସେଇ ପାଦ ନମସ୍କାରଟି ମତେ ବହୁତ ଭଲ ଲାଗିଥିଲା।
କାହିଁକିନା ମାନେ ଯଦିଓ ଆପଣଙ୍କୁ ମାନେ ସମସ୍ତେ ଆଗରେ ବସିବେ, ସମସ୍ତଙ୍କର ଇଚ୍ଛା ଥାଏ କି କେମିତି ସାମ୍ନାରେ ବସିବେ, ଟିକେ ଭଗବାନଙ୍କର ଭଲ କିନା ଦର୍ଶନ କରିବେ, ଆପଣଙ୍କୁ ପଛକୁ ଠେଲି ଦେଲେ। କିନ୍ତୁ ଯେମିତି ଆପଣ କହିଲେ କି ଏତେ ସେବା କରିଥିଲେ, ତ ଭଗବାନ ସବୁ ଜାଣୁଛନ୍ତି କି ପ୍ରତ୍ୟେକଟି ମଣିଷ କଣ କଣ କରୁଛି, କାହିଁକି କରୁଛି।
ସର୍ବାନ୍ତର୍ଯାମୀ, ସେ କେମିତି ନ ଜାଣିବେ? ସବୁ କଥା ସେ ଜାଣନ୍ତି।
ସେଇଥିପାଇଁ ଏତେ ସୁନ୍ଦର ପାଦ ଦର୍ଶନ ଦେଲେ ଆପଣଙ୍କୁ।
ବହୁତ ସମୟ ଧରିକି ଠିଆ ହେଲେ, ମତେ ବହୁତ ଆନନ୍ଦ ଦେଇଥିଲା ସେଇଟା।
ଗୁରୁମା, ଯେହେତୁ ମୁଁ ମଧ୍ୟ ଗୋଟେ ବାଳ ବିକାଶ ଛାତ୍ରୀ, ଆମେ ବାଳ ବିକାଶ କ୍ଲାସରେ ଶୁଣିଥିଲୁ କି ପ୍ରାର୍ଥନା ଉପରେ ଆମକୁ ମାନେ ଗୋଟେ ସବଜେକ୍ଟ ଥାଏ, ପଢାଯାଏ। ତ ପ୍ରାର୍ଥନା ଅର୍ଥ ଆମକୁ ବୁଝାଯାଇଥାଏ କି ଭଗବାନଙ୍କୁ କିଛି ମାଗିବା। ପ୍ରାର୍ଥନା ଦ୍ୱାରା ଆମେ ଦେଖିଛୁ କି ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଆମ ଜୀବନରେ ସେ ସବୁକୁ ପ୍ରୟୋଗ କଲୁ, ପ୍ରାର୍ଥନା ମାଧ୍ୟମରେ ବହୁତ ଅସମ୍ଭବ ସମ୍ଭବ ହୋଇଯିବାରେ ଆମେ ଦେଖିଛୁ। ତେବେ ଆପଣଙ୍କର ସେମିତି କିଛି ଅନୁଭୂତି ରହିଛି କି ମିଳିତ ପ୍ରାର୍ଥନା ଦ୍ୱାରା କିପରି ଭଗବାନଙ୍କ ହୃଦୟ ତରଳି ଯାଇଥାଏ?
ମୁଁ ଦୁଇଟି ଘଟଣା କହିବି। ଗୋଟେ ବାଲ ବିକାଶ ପିଲାଟି ଆସୁଥାଏ, ତା ବାପା ବହୁତ ଡ୍ରିଙ୍କ କରନ୍ତି। ସେ ଜମା ତାଙ୍କ ଝିଅକୁ ଆଲାଉ କରନ୍ତିନି ଛାଡ଼ିବା ପାଇଁ। ତାଙ୍କ ମାଙ୍କ ଇଚ୍ଛା ଝିଅ ଟିକେ ବାଲ ବିକାଶ ଯାଉ, ସେ ଲୁଚେଇକି ବେଳେ ବେଳେ ପଠାନ୍ତି ବାପାଙ୍କ ଅନୁପସ୍ଥିତିରେ। କିନ୍ତୁ ତାଙ୍କ ବାପା ଦେଖିଲା ମାନେ ଗାଳି ଦେବେ ଆଉ ତାଙ୍କୁ ଛାଡ଼ନ୍ତିନି ବାଲ ବିକାଶକୁ। ଭାରି ମନ ଦୁଃଖ, ସେ ଝିଅଟିର ମନ ଦୁଃଖ, ମାଙ୍କ ବହୁତ ମନ ଦୁଃଖ। ଆଉ ସବୁ ଛୁଆ ତାଙ୍କ ଘରେ, ଏଇ ଯୋଉ ଆମର ଆରାଧନା ମହୋତ୍ସବ ଏପ୍ରିଲରେ ଚାଲେ, ସବୁ ପିଲା ତାଙ୍କ ଘରେ ଆରାଧନା ମହୋତ୍ସବ ପାଳନ କରନ୍ତି। ଏଇ ଝିଅଟି ମନ ଦୁଃଖ କରି କହେ, ଆମ ବାପା ଆଲାଉ କରୁନାହାନ୍ତି ଆଣ୍ଟି। ମୁଁ କହିଲି, ଭଗବାନଙ୍କୁ ପ୍ରେୟାର କରିବା ଯାହା। କିଛି ଦିନ ସେ ଏପ୍ରିଲ ମାସରେ ତାଙ୍କ ବାପାଙ୍କର ମାଉଥ କ୍ୟାନ୍ସର ଡିଟେକ୍ଟ ହେଲା। ଡିଟେକ୍ଟ ହେଲା ପରେ ମୁଁ ଟିକେ ସାହସ କରିକିରି ଗଲି ତାଙ୍କ ଘରକୁ। ଯାଇକିରି କହିଲି, ଆଉ ପ୍ରେୟାର କରିକି ଯାଇଥାଏ, କହିଲି, ଭାଇ, ଆପଣଙ୍କ ଦେହ ଖରାପ ମୁଁ ଶୁଣିଲି, ଆଉ ଆପଣଙ୍କର ଟିକେ ପ୍ରେୟାର କରିବା କି ଆପଣଙ୍କ ଦେହ ଭଲ ହବା ପାଇଁ? ସିଏ ସେଠୁ ହଁ ମାରିଦେଲେ। ତାଙ୍କ କଣ୍ଠରେ ବୋଧେ ଭଗବାନ ବସିଲେ, କହିଲେ ହଁ କରୁନାହାନ୍ତି। ତାପରେ ସେଠୁ ଯିଏ ଆଲାଉ କରୁନଥିଲେ ପିଲାଟିକି ବାଲ ବିକାଶ ଛାଡ଼ିବାକୁ, ବାବାଙ୍କ ନାଁ ଶୁଣିଲେ ଡେଉଁଥିଲେ, ସିଏ ସେଠୁ ଆଲାଉ କଲେ। ତାପରେ ଆସିକିରି ଆମେ ବାଲ ବିକାଶ ଛୁଆମାନେ ସବୁ ଆସିଲେ, ଗୁରୁମାନେ ଆସିଲେ, ଆମେ ସବୁ ଯେମିତି ଆମର ଆରାଧନା ମହୋତ୍ସବରେ ଯେମିତି ହୁଏ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ସାଇ ଗାୟତ୍ରୀ, ଯାହା ସବୁ ହୁଏ, ଆମେ ତାଙ୍କ ଦେହ ଭଲ ହବା ଉଦ୍ଦେଶ୍ୟରେ କଲୁ ସବୁ ପ୍ରେୟାର ଗୁଡାକ। ତାପରେ ତା ପରଦିନ ସିଏ ବି ପିଲାଙ୍କ ପାଇଁ ବହୁତ କିଛି ଖାଇବାକୁ ଆଣିଥିଲେ, ଭଲ ଭଲ ଜିନିଷ, ପିଲା ଭାରି ଖୁସି ହେଲେ। ତା ପରଦିନ ତାଙ୍କର ଯେତେବେଳେ ଗଲେ ଚେକଅପ୍ ପାଇଁ, ସେତେବେଳେ ଡକ୍ଟର କହିଲେ, ଆପଣଙ୍କର ଏତେ ସ୍ପ୍ରେଡ ହେଇନି, ଖାଲି ମେଡିସିନରେ ହିଁ ଆପଣଙ୍କର ଭଲ ହେଇଯିବ। ଏତେ ଖୁସି ହେଇଗଲେ ସିଏ, ସିଏ ତାଙ୍କ ଛୁଆକୁ ବାଲବିକାଶ ଛାଡ଼ିବାକୁ ଲାଗିଲେ ଆଉ ଆମ ଅର୍ଗାନାଇଜେସନ ସାଙ୍ଗରେ ବି ଇନଭଲ୍ଭ ହେଇଯାଇଥିଲେ। ଆଉ ଗୋଟେ କହିବି ପ୍ରେୟାର କେତେ ଶକ୍ତି। ମୁଁ ସେତେବେଳେ 90 ପରେ ପ୍ରାୟ ସବୁ ସେବାରେ ସେବା ଆଟେଣ୍ଡ କରେ। ଆମର ସେତେବେଳେ ଥାଏ ଫେବୃଆରୀ ସେବା 2000 ମସିହାରେ, କିନ୍ତୁ 2000 ମସିହାରେ ଜାନୁଆରୀ ମାସରୁ ସେବା କାମ, ସରି, ସେବା ଥାଏ ଅନ୍ୟ ଷ୍ଟେଟର, କିନ୍ତୁ ପାଦ ନମସ୍କାର ଶାଢ଼ୀ ଦବା ଟୋଟାଲି ବନ୍ଦ କରିଦେଇଛନ୍ତି। ପାଦ ନମସ୍କାର ଟୋଟାଲି ବନ୍ଦ 2000 ମସିହାରୁ। ସେଠୁ ଆମେ ସେବା ସାରିଲୁ ଫେବୃଆରୀ ମାସରେ, କିନ୍ତୁ ଆଶା ଥାଏ ପ୍ରଭୁ ଟିକେ ପାଦ ନମସ୍କାର ଦିଅ, ଆମ ଶାଢ଼ୀ ଦରକାର ନାହିଁ। ସେଠୁ ସମସ୍ତେ ମିଶିଗଲୁ, ସବୁ ସେବା ଦଳ ମିଶିକିରି ଆମେ ଯୋଉଠି ରହିଥାଉ, ଆଗରୁ ତ ଆମର ଗୋଟେ ହଲ୍ ଥାଏ ସେବା ଦଳ ମାନଙ୍କ ପାଇଁ, ସେବା ଦଳ ହଷ୍ଟେଲ ଗୋଟେ ଥାଏ, ସେଇଠି ସମସ୍ତେ ମିଳିତ ଭାବରେ ଆମେ ସାଇ ଗାୟତ୍ରୀ କଲୁ। ବହୁତ ସମୟ ଯାଇକି କରି କରି ସକାଳୁ ଖବର ଆସିଲା ଭଗବାନ ପାଦ ନମସ୍କାର ଦେବେ, ଓଡ଼ିଶା ବାଲାଙ୍କୁ ଡାକ। ସାଙ୍ଗେ ସାଙ୍ଗେ ସବୁ ଦୌଡ଼ି ଦୌଡ଼ି ଯାଇଛୁ, କାନ୍ଦ ବୋବାଳି ପଡିଛି ଆମ ଭିତରେ, ପ୍ରଭୁ ଡାକିଲେଣି ମାନେ ଦୌଡ଼ିକିରି ଆଉ ବାଛି ବାଛି ବଢିଆ ଶାଢୀ ସବୁ ରଖିଥିଲେ, ସବୁ ଓଡ଼ିଶା ବାଲାଙ୍କୁ ଶାଢୀ ଦେଲେ, ପାଦ ନମସ୍କାର ଦେଲେ। ସେଇଟା ହିଁ ହଉଛି ଲାଷ୍ଟ ପାଦ ନମସ୍କାର, ଆଉ ତାପରେ କାହାକୁ ଦେଇନାହାନ୍ତି ଭଗବାନ। ତେଣୁ ମୁଁ ଭାବୁଛି ଏଇ ଯୋଉ ଆମର ମିଳିତ ପ୍ରାର୍ଥନା, ସେଇଟାର ଫଳସ୍ୱରୂପ ଭଗବାନ ବୋଧେ ପାଦ ନମସ୍କାର ଆମକୁ ଦେଇଥିଲେ।
ଗୁରୁମା, ଖୁବ ସୁନ୍ଦର ଅନୁଭୂତି କି ଆମ ଓଡ଼ିଶାକୁ ହିଁ ଭଗବାନ ଶେଷ ପାଦ ଦର୍ଶନ ଦେଇଛନ୍ତି ଏବଂ ତତ୍ପରେ ପାଦ ଦର୍ଶନର ସୁଯୋଗ ସମସ୍ତେ ଆଉ ଲାଭ କରିପାରି ନାହାନ୍ତି। ଗୁରୁମା, ତାପରେ ଆପଣ ଯେମିତି କହିଲେ କି 1990 ମସିହାରୁ ପ୍ରତ୍ୟେକ ଥର ଆପଣ ପ୍ରଶାନ୍ତି ସେବାରେ ଯୋଗ ଦେବା ପାଇଁ ଚେଷ୍ଟା କରନ୍ତି, ତେବେ ସେବାରେ ଆପଣ କେବେ ହସ୍ପିଟାଲ ସେବାର ସୁଯୋଗ ପାଇଛନ୍ତି? ସେଠାକାର ଅନୁଭୂତି କେମିତି ଥାଏ?
ମୁଁ ଦୁଇଥର ହସ୍ପିଟାଲ ସେବାରେ ଯାଇଛି, ଗୋଟେ 98 ମସିହା ଆଉ ଗୋଟେ 2003 ମସିହା। ଏଇ ଦିଥର ଭଗବାନଙ୍କୁ ମାନେ ହସ୍ପିଟାଲ ସେବାରେ ଯାଇଛି। ହସ୍ପିଟାଲ ସେବାରେ ଏତେ ଭଲ ଲାଗେ, ଏତେ ଡିସିପ୍ଲିନ, ଆଉ ଭଗବାନଙ୍କ ପ୍ରେଜେନ୍ସଟା ବି ପୁରା ଫିଲ୍ କରିହୁଏ। ଆଉ ମୁଁ ଯୋଉ ଦୁଇଥର ଯାକ ସେବାରେ ଯାଇଛି ହସ୍ପିଟାଲକୁ, ଦିଥର ଯାକ ଭଗବାନ ହିଁ ଆସିଛନ୍ତି ଯେମିତି ଓଡ଼ିଶା ବାଲାଙ୍କୁ ଦର୍ଶନ ଦବା ପାଇଁ। ଭଗବାନ ଦିଥର ଯାକ ଗୋଟେ କିଛି ବାହାନା କାଢିକି ଆସିଛନ୍ତି। କେତେବେଳେ କୋଉ ତାଙ୍କର ଡିଭୋଟି କାର୍ଡିଆକ ୱାର୍ଡରେ ପଡିଛି, କେତେବେଳେ କଣ ହେଇଛି, ଦିଥର ଯାକ ଭଗବାନଙ୍କୁ ବହୁତ ସୁନ୍ଦର ଭାବେ ଦର୍ଶନ କରିଛି। ମୁଁ ଯେତେବେଳେ 2003ରେ ଆମର ଲାଷ୍ଟ ଦିନ ସେବା କାମର, ସେତେବେଳେ ମୁଁ ଆସିଥାଏ, ମୋର ଥାଏ ଡ୍ୟୁଟି ୟୁରୋ ଓପିଡିରେ। ୟୁରୋ ଓପିଡିଟା ରିସେପସନକୁ ଲାଗିଛି। ମୁଁ ଯାଉଥାଏ, ସେପଟେ ଥାଏ କ୍ୟାଣ୍ଟିନଟି, କ୍ୟାଣ୍ଟିନରେ ଟିକେ ପାଣି ପିଇ ଦେଇକି ପଳେଇ ଆସେ, ବହୁତ ଶୋଷ ହେଲାଣି। ସେଦିନ ଫେରି ଆସିବୁ, ପାଣି ପିଇବାକୁ ଯାଇଛି, କିଏ ଗୋଟେ କହିଲା ସ୍ୱାମୀ ଆସିଗଲେଣି। ମୁଁ ନା ଠିଆ ହେଇଛି, ସ୍ୱାମୀ ସେତେବେଳେ ଗାଡିରେ ପଳେଇ ଆସିଲେଣି। ମାନେ ସେତେବେଳେ ଛୋଟ ଗାଡି ଭିତରକୁ ଆସୁଥିଲା, ସ୍ଲୋପିଂରେ ଯିବା ପାଇଁ ବି ଛୋଟ ଗାଡି ଆସୁଥିଲା। ସ୍ୱାମୀ ଆସିକି ପୁରା ସିଧା ମୋ ସାମ୍ନାରେ, ମୁଁ କାହାକୁ ଆଉ ଖବର ଦବାକୁ ଯାଇପାରୁନି କି କିଛି କରିପାରୁନି। ସେଇଠି ଖାଲି ଆମର ୟୁରୋ ଓପିଡିଟା ସେ ପାଖରେ ବୋଲି ମୋ ସାଙ୍ଗରେ ଯିଏ କାମ କରୁଥିଲେ ସରୋଜିନୀ ସାମନ୍ତ ମାଉସୀ, ତାଙ୍କୁ ଡାକି ଆଣିଲି, ତାଙ୍କର ମୋର ଠିଆ ହେଇଗଲୁ। ବାବା ସେଠୁ ଫଟକିରି ଉପରକୁ ପଳେଇଲେ। ଆମେ ପାହାଚ ବାଟ ଦୌଡ଼ିକି ଗଲୁ। ବାବା ସ୍ଲୋପିଂରେ ଗଲା ଭିତରେ କିଛି ଲୋକଙ୍କୁ ଆମେ ଖବର ଦେଇଦବୁ ଓଡ଼ିଶାର। ତାପରେ ଦେଖିଲା ବେଳକୁ ଭଗବାନ ଆସିକି ଆମ ସାମ୍ନାରେ, ଆଉ ହଲି ବି ପାରିଲୁନି। ଏତେ ସୁନ୍ଦର ଦର୍ଶନ ଯେ, ଏତେ ପାଖ ଦର୍ଶନ, ମାନେ ମୁଁ ପ୍ରଶାନ୍ତିରେ ବି ଏମିତି ଦର୍ଶନ କେବେ ପାଇନି। ବହୁତ ଭଲ ଲାଗିଲା। ତାପରେ ତଳକୁ ଆସିକିରି ଆମେ ପୁଣି ଠିଆ ହେଇଛୁ, ଭଗବାନ ଆମ ସାଇଡ ଦେଇକିରି ଗଲେ, ପାଖ ଦେଇକିରି। ସେତେବେଳକୁ ଖବର କେମିତି ସମସ୍ତେ ପାଇଯାଇଛନ୍ତି, ସମସ୍ତେ ଆସିଗଲେଣି। ଆଉ ଭଗବାନ ସେଠୁ ଗଲା ବେଳକୁ ପଚାରୁଛନ୍ତି, "कहाँ से आए हो?" "ଓଡ଼ିଶା ସେ।" ଆମେ ସବୁ କହିଲୁ, "ଓଡ଼ିଶା ସେ ସ୍ୱାମୀ।" କହିଲେ, "ଓଡ଼ିଶା ସେ?" ସେଇଠୁ ଆଶୀର୍ବାଦ କରିକିରି ସେଇଠୁ ସ୍ୱାମୀ ତ ଗଲେ। ବାବା ଯୋଉ ଗାଡିରେ ଯାଉଥାନ୍ତି, ଛୋଟ ଗାଡି, ମୁଁ ଗାଡିକି ଧରିଥାଏ ବଢିଆ କିରି, ବାବାଙ୍କ ଗାଉନ ସହିତ ମୋ ହାତରେ ବାଜୁଥାଏ ସେତେବେଳେ, ମାନେ ଏତେ ଭଲ ଲାଗୁଥାଏ। ସେତେବେଳେ ଆମ ସେବା ଦଳ ମାନେ ବନ୍ଦ କରିସାରିଲେଣି, ମୁଁ ଚୁପକି ଖସିକିରି ଗଳିକି ସେ ଗାଡି ସହିତ ପଳେଇଲି ଭିତରକୁ, ଗଣେଶ ଡୋମ ଭିତରକୁ। ଭଗବାନ ଗଲେ, ଭଗବାନ କେମିତି ଦିଆସିଲ ମାରିକି ଆଳତି କଲେ, ମୁଁ ସେଇଟା ପ୍ରଥମ ଥର ପାଇଁ ଦେଖିଛି ସେଇ ଡୋମ ଭିତରେ। ମାନେ ଏତେ ମୋ ସାମ୍ନାରେ ବାବା ଠିଆ ହେଇଥାନ୍ତି ଯେ ମତେ ପୁରା ଲାଗିଲା ଭଗବାନଙ୍କ ସେଇଟା ବିଶ୍ୱରୂପ ଦର୍ଶନ। ବହୁତ ଭଲ ଲାଗିଥିଲା ସେଇଟା। ତାପରେ ସେଠୁ ଭଗବାନ ତ ଆଳତି ନେଇକିରି ସେଠୁ ଚାଲିଗଲେ। ତାପରେ ସେଦିନ ଆମେ ଫେରି ଆସିଛୁ, ରାତିରେ ଶୋଇଛି, ପୁଣି ସ୍ୱପ୍ନ ଦେଖିଲି ସ୍ୱାମୀକି। ଭଗବାନ ଯେମିତି ନାରାୟଣ ରୂପରେ ବିଶ୍ୱରୂପ ଯୋଉ ଦର୍ଶନ ଭଗବାନଙ୍କର, ମତେ ସେଇ ବିଶ୍ୱରୂପରେ ଭଗବାନ ହିଁ ଦେଖାଦେଲେ। ମାନେ ଏତେ ସୁନ୍ଦର ଦର୍ଶନ। ତା ପରଦିନ ଥାଏ ଅନନ୍ତ ବ୍ରତ। ମୁଁ କହିଲି, ହେଇ ନାରାୟଣ ଦର୍ଶନ ଦେଇ ସାରିଲେଣି ଅଲରେଡି, ଆଉ ଅନନ୍ତ ବ୍ରତ କଣ, ଏଇଠି ବ୍ରତ କରିଦେବି।
ଗୁରୁମା, ଆଧ୍ୟାତ୍ମିକତାକୁ ମୁଁ ଯେତିକି ବୁଝିଛି, କି ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରିବା, ତତ୍ସହିତ ଆମ ଜୀବନ ଯାତ୍ରାରେ ଆମେ ଭଗବାନଙ୍କୁ ନେଇକି ଯିବା ହିଁ ସଠିକ ମାତ୍ରାରେ ଗୋଟେ ଆଧ୍ୟାତ୍ମିକ ଜୀବନ ଯାପନ। ତ ଆମେ ଯୋଉ ପ୍ରତ୍ୟେକଟି ଆମର କାର୍ଯ୍ୟରେ ଭଗବାନଙ୍କୁ ଆମ ସାଥିରେ ରଖିଥାଉ, ଆପଣ କେମିତି ଆପଣଙ୍କର ଘରେ ଯାହା ବି ସବୁ କାର୍ଯ୍ୟକ୍ରମ ହୋଇଥାଏ ବା ଯାହା ପର୍ବପର୍ବାଣୀ ହୋଇଥାଏ, ସେଥିରେ ଭଗବାନଙ୍କୁ ସାମିଲ କରାଇଥାନ୍ତି?
ଭଗବାନ ବାବା ତ ହଉଛନ୍ତି ଆମ ଘରର ଇଷ୍ଟ ଦେବତା। ଆମେ ଯେକୌଣସି ଫଙ୍କସନ୍ କରୁ, ସାବିତ୍ରୀ ବ୍ରତ କରୁ ବା ଯାହା କରୁ, ସେଇ ବାବାଙ୍କ ରୂପରେ ହିଁ ସାବିତ୍ରୀଙ୍କୁ ଦେଖୁ, ଭଗବାନଙ୍କୁ ସବୁ ରୂପରେ ଦେଖୁ। ତା ଛଡ଼ା ଆମର ଯୋଉ ଘରେ ଯେକୌଣସି ଫଙ୍କସନ୍ ହୁଏ, ଭଗବାନଙ୍କୁ ଇନଭାଇଟ୍ କରାଯାଏ, ଭଗବାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖାଯାଏ, ଯୋଉଠିକି ସିଂହାସନରେ ତାଙ୍କ ଫଟୋ ଟିକେ ଥୋଉ, ଇଏ ଟିକେ ଥୋଉ। ଆଉ ତା ଛଡ଼ା ବି ଭଗବାନ ଥିଲାବେଳେ ବି ଝିଅମାନଙ୍କର ବାହାଘର ହେଇଛି, ଯାଇକିରି ଇନଭିଟେସନ କାର୍ଡ ନେଇକିରି ବି ଆମେ ଯାଇଛୁ। ମୁଁ କହିବି 2003 ମସିହା କଥା, ବଡ଼ ଝିଅର ବାହାଘର ଥାଏ। ଆମେ ବଡ଼ ଝିଅ, ମୁଁ ଆଉ ଅଙ୍କଲ କରି ଯାଇଥାଉ। ହ୍ୱାଇଟ୍ ଫିଲ୍ଡରେ ଭଗବାନ ସେତେବେଳେ ଥାଆନ୍ତି। ଆମେ ଯାଇଥାଉ ଭଗବାନଙ୍କୁ ଇନଭାଇଟ୍ କରିବା ପାଇଁ। ଯାଇକିରି ଆମକୁ ମା ଝିଅ ଦି ଜଣ ଯାକକୁ ଫାଷ୍ଟ ଲାଇନରେ ବସେଇଦେଲେ। ଭଗବାନ ଆସିଲେ, ଆମେ ଏମିତି ସେ ଝିଅ ଥାଳି ଧରିକି ବସିଛି, ସବୁ ଅକ୍ଷତ ହେରିକା ଧରିକିରି, ତା ଦେହରେ ତାର ଇନଭିଟେସନ କାର୍ଡଟା ବି ଥୁଆ ହେଇଛି। କିନ୍ତୁ ଭଗବାନ ଆସିଲେ, ଆମକୁ କ୍ରସ୍ କରିକିରି ପଳେଇଲେ, ଜେଣ୍ଟସ୍ ପଟକୁ ପଳେଇଲେ। ସେତେବେଳକୁ ମୁଁ ପୁରା ଭେଁ ଭେଁକିରି କାନ୍ଦିଲିଣି, ଝିଅ ବି ମୋ ଦେଖା ଦେଖି ସିଏ ବି କାନ୍ଦିଲାଣି। ମାନେ ଏତେ କାନ୍ଦିଲୁଣି ଆମେ ଯେ ଭଗବାନ କଣ ହେଲା, ଜେଣ୍ଟସ୍ ମାନଙ୍କ ପଟରୁ ପୁଣି ଟର୍ନ କରିକି ମାନେ ବହୁତ ସ୍ପିଡରେ ଆସିଗଲେ। ଆସିକି ତା ସାମ୍ନାରେ ଠିଆ ହେଲେ, ଠିଆ ହେଇକିରି ବ୍ଲେସିଂ କଲେ ଆଉ କାର୍ଡଟି ଧରିକିରି ଗଲେ। କାର୍ଡଟା ପୁରା ଜେଣ୍ଟସ୍ ମାନଙ୍କ ପଟେ ଯାଇକିରି ଅଙ୍କଲ ହେରିକାଙ୍କୁ କ୍ରସ୍ କରିକିରି ଗଲେ। ଯାଇକି ସିଂହାସନରେ ବସିଲା ପର୍ଯ୍ୟନ୍ତ ବି ଆମେ ଦେଖିଛୁ ଭଗବାନଙ୍କ ହାତରେ କାର୍ଡଟି ଅଛି। ଆଉ ଯେତେବେଳେ ଉଠିକିରି ଗଲେ ବି, ସେତେବେଳେ ବି ତାଙ୍କ କାର୍ଡଟି ଧରିକି ଯାଇଛନ୍ତି। ମାନେ ଏତେ ଖୁସି ଲାଗିଲା, ମତେ ଲାଗିଲା ଯେ ଭଗବାନ ନିଶ୍ଚିତ ଭାବରେ ବାହାଘରରେ ପ୍ରେଜେଣ୍ଟ ରହିବେ ଆଉ ତାଙ୍କ ଉପସ୍ଥିତି ବି ଫିଲ୍ କରିହେଲା। ଆଉ ତାପରେ ଠିକ 8 ମାସ ପରେ ଭଗବାନଙ୍କର, ସେତେବେଳେ 8 ମାସ ପରେ ସାନ ଝିଅର ଯେତେବେଳେ ବାହାଘର ହବ, ଏଇ ବଡ଼ ଝିଅକୁ ଯେତେବେଳେ ଆମେ କାର୍ଡ ଦେବାକୁ ଆସିଥିଲୁ ବଡ଼ ଝିଅ ପାଇଁ, ସେତେବେଳେ ଭଗବାନଙ୍କର ଅଣ୍ଟା ହାଡ଼ ଭାଙ୍ଗିକିରି 3 ଖଣ୍ଡ, ଭଗବାନ ଗୋଟେ ଚାଲି ପାରୁନଥିଲେ। ବାଙ୍ଗାଲୋରରେ ଥାଆନ୍ତି ସେଠି ହ୍ୱାଇଟ୍ ଫିଲ୍ଡରେ, ଜମା ବି ଦର୍ଶନକୁ ଆସନ୍ତିନି। କ'ଣ କରିବୁ, ସାନ ଝିଅକୁ ଧରିକିରି ମୁଁ କହିଲି ହଁ ଚାଲ ଯିବା, ଭଗବାନଙ୍କୁ ଦବା, ଯାହା ହେଲେ କାର୍ଡ ଦବା ତ। ଆଉ ଯାଇକି ପୁରା କନଫିଡେଣ୍ଟଲି ଆମେ ପଳେଇଲୁ। ଯାଇକିରି ଏପ୍ରିଲ ଫାଷ୍ଟ ୱିକ୍ ହେଇଥାଏ, ଯାଇକିରି ପହଞ୍ଚିଗଲୁ। ଆମକୁ ବି ଫାଷ୍ଟ ଲାଇନରେ ବସେଇଲେ। ଝିଅ ଯେହେତୁ ଅନନ୍ତପୁରରେ ପାଠ ପଢୁଥିଲା, ତ ତା ସାଙ୍ଗ ଗୁଡ଼ା ସିକ୍ୟୁରିଟି ଯେଉଁମାନେ ଥିଲେ, ସେ କହିଲେ ବରଖାମ୍ବା ଦେଖେ, ଆଉ ସ୍ୱାମୀ କାଲି ଅଧା ବାଟ ଯାଏ ଆସିଯାଇଛନ୍ତି, ଜମା ଆସୁନଥିଲେ, ଗତକାଲି ଅଧା ବାଟ ଯାଏ ଆସିଛନ୍ତି, ତୁ ପ୍ରେୟାର କର କେମିତି ତୋ ପାଖକୁ ଆସନ୍ତୁ। ଆମେ ଆଉ ଶୋଇନୁ ମା ଝିଅ, ରାତି ସାରା ବସିକି ସାଇ ଗାୟତ୍ରୀ ଗାଉଛୁ, ପ୍ରେୟାର କରୁଛୁ ଭଗବାନଙ୍କୁ। ତାପରେ ଯୋଉଦିନ ଆମକୁ ବସେଇବେ ଫାଷ୍ଟ ଲାଇନରେ ଦି ଜଣ ଯାକକୁ ବସେଇଛନ୍ତି, ଭଗବାନ ଆସିଲେ, ଅଧା ବାଟ ପର୍ଯ୍ୟନ୍ତ ଆସିଲେ। ତାପରେ ବହୁତ କଷ୍ଟରେ ଘୁଷୁରି ଘୁଷୁରି କିଛି ବାଟ ଆସିଲେ, ଗୋଡ଼ ପୁରା ଘୁଷୁରୁଥାଏ ସ୍ୱାମୀଙ୍କର, ଭାରି କଷ୍ଟ ଲାଗୁଥାଏ ଦେଖିକିରି। ତାପରେ ଆଉ ଝିଅ ପାଖକୁ ଆସିକି ପହଞ୍ଚିବାକୁ 3 ଷ୍ଟେପ୍ ଖଣ୍ଡେ ଅଛି, ଭଗବାନ ଆଉ ଚାଲି ପାରୁନାହାନ୍ତି। ଆମେ ମାର୍କ କଲୁଣି ଗାଡ଼ି ସିଆଡ଼େ ରେଡି ହେଇଗଲାଣି ଆସିବା ପାଇଁ, ସ୍ୱାମୀକି ଉଠେଇକି ନବା ପାଇଁ। ସେଥିପାଇଁ ଝିଅ କ'ଣ କଲା, ସେଇ ଯୋଉ 3 ଷ୍ଟେପ୍ ଦୂରରେ ଥିଲେ ବାବା, ଗୁରୁଣ୍ଡି ଗୁରୁଣ୍ଡିକି ପଳେଇଲା ଆଣ୍ଠୁରେ, ଯାଇକିରି ଭଗବାନଙ୍କୁ ଏମିତି ଟ୍ରେଟି ଦେଖେଇଲା। ଭଗବାନ ତାକୁ ଅକ୍ଷତ ପକେଇଲେ। ଝିଅ ସେଠୁ କାର୍ଡଟି ଦେଲା, କହିଲା ସ୍ୱାମୀ ବାହାଘର ଆଟେଣ୍ଡ କରିବେ। ଇଏ ଇଂଲିଶରେ କହିଲା, କିନ୍ତୁ ସ୍ୱାମୀ ତାକୁ ତେଲୁଗୁରେ କହିଲେ ହଁ ଯିବି। ତାପରେ ଆମେ ଅନ୍ୟମାନଙ୍କଠୁ ଶୁଣିଲୁ ଯେମିତି ହଁ ଯିବି ଭଗବାନ କହିଛନ୍ତି, ଆମେ କନଫର୍ମ ହେଇଗଲୁ ଭଗବାନ ନିଶ୍ଚିତ ଭାବରେ ପ୍ରେଜେଣ୍ଟ ରହିବେ। ଆଉ ଝିଅମାନଙ୍କ ବାହାଘର ବେଳକୁ ବେଦୀରେ ଭଗବାନଙ୍କ ଫଟୋଟି ଆମେ ରଖିଥାଉ ମାଳଟି ପକେଇକିରି, ଆଉ ପ୍ରତି ମୋମେଣ୍ଟରେ ତାଙ୍କ ପ୍ରେଜେନ୍ସଟା ପୁରା ଫିଲ୍ କରିହୁଏ, ଭଗବାନ ଯେମିତି ଅଛନ୍ତି। ତାଙ୍କୁ ଯେତେବେଳେ ଷୋଡ଼ଶ ଉପଚାର ପୂଜା କରେ, ମତେ ଲାଗେ ଯେ ଭଗବାନଙ୍କ ପାଦ, ଏଇ ଯୋଉ ପାଦ ରଖା ଦେହରେ ଭଗବାନଙ୍କ ପାଦ ପଡ଼ିଛି, ଏଇ ସବୁ ଫିଲିଂ ମତେ ଆସେ, ବହୁତ ଭଲ ଲାଗେ। ଆଉ ବାହାଘର ବି ବହୁତ ସୁରୁଖୁରୁରେ ଦିଟା ଯାକ ବାହାଘର ହେଇଯାଇଛି।
ଖୁବ ସୁନ୍ଦର। ମାନେ ଏହିପରି ଭାବରେ ଆପଣଙ୍କର ଯେ ବିଶ୍ୱାସଟି ରହିଛି କି ପ୍ରଥମେ ଭଗବାନଙ୍କୁ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିବା ଏବଂ ତତ୍ପରେ ଭଗବାନ ଆସିବେ ଏବଂ କାର୍ଯ୍ୟକ୍ରମଟି ସୁରୁଖୁରୁରେ ହେବ, ତା ଆମ ସମସ୍ତଙ୍କ ପାଇଁ ସତରେ ମାନେ ଶିଖିବାର ଯୋଗ୍ୟ। ଆମେ ପ୍ରତିଟି ମୁହୂର୍ତ୍ତରେ, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆମେ ଭଗବାନଙ୍କୁ ଆମ ସାଥିରେ ନେଇକି ହିଁ ତାହାକୁ କରିବା କଥା। ମା, ତାପରେ ଆମେ ଜାଣିବା ପାଇଁ ଚାହିଁବୁ କି ଯେପରି ଭଗବାନ ବାବା କହିଛନ୍ତି କି "Life is a challenge, meet it." ଜୀବନ ଏକ ସଂଘର୍ଷ, ତାକୁ ମୁକାବିଲା କର। ଆପଣ ତ ଜୀବନରେ, ସମସ୍ତଙ୍କ ଜୀବନରେ ବହୁତ କଷ୍ଟ ଥାଏ, ତ ଆପଣଙ୍କ ଜୀବନରେ ବୋଧେ ଟିକେ ଅଧିକ କଷ୍ଟ ଭଗବାନ ଦେଇଛନ୍ତି। ତାହା ସତ୍ତ୍ୱେ ଆପଣ କିପରି ଜୀବନ ଯାତ୍ରାରେ ଏତେ ମାନେ ଏତେ ହସ ହସ ମୁଖରେ ଆଗେଇ ଚାଲିଛନ୍ତି ଆଉ ଆପଣଙ୍କ କଷ୍ଟଟା ସାମ୍ନାରେ ଯିଏ ବସିଛି ତାକୁ ଅନୁଭବ କରିବା ପାଇଁ ବି ଦଉନାହାନ୍ତି?
ଭଗବାନ ସବୁବେଳେ କହନ୍ତି, "Challenge the passing cloud." ଯେମିତି ଆମର ଗୋଟେ ଚଲା ବାଦଲଟେ ଚାଲିଯାଏ, ପୁଣି ଆକାଶ କ୍ଲିଅର ହେଇଯାଏ, ସେମିତି ଭଗବାନ କହୁଛନ୍ତି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ପୁଣି ଆସିବ। ତେଣୁ ଭଗବାନ ସୁଖ ଦୁଃଖ ଉଭୟକୁ ଆମକୁ ଦେଇଛନ୍ତି। ଆମେ କାହିଁକି ୱରିଡ୍ ହବା? ଦୁଃଖରେ ଯେମିତି ଆମେ ସୁଖରେ ଯେମିତି ଭାବୁଛେ ଏଇଟା ହେଉଛି ଭଗବାନଙ୍କ କୃପା, ଦୁଃଖରେ କାହିଁ ଭାବିବା ଯେ ଏଇଟା କୃପା ନୁହଁ ବୋଲି? ଭଗବାନ ଯାହା ଦଉଛନ୍ତି ସେଇଟା ହେଉଛି ତାଙ୍କ ପ୍ରସାଦ। ଆଉ ସୁଖ ଦୁଃଖ ଯାହା ହେଇଥାଉ, ସେଇଟା ହେଉଛି ଭଗବାନଙ୍କ ପ୍ରସାଦ। ଏଇଟା ଗ୍ରହଣ କରିଛି ବୋଲି ମୋର ଯେତେବେଳେ 2011ରେ, 2007ରେ ମୋର ଥରେ ଟ୍ୟୁମର ହେଇଥିଲା ୟୁଟ୍ରସରେ, ତାପରେ 2011ରେ କ୍ୟାନ୍ସର ହେଲା। ବିଶ୍ୱାସ କରିବୁନି ମା, ମାନେ ବିଲକୁଲ କଷ୍ଟ ନାହିଁ। ସେତେବେଳେ ମୋତେ ଲାଗେ, ମୁଁ ଯେତେବେଳେ 2011ରେ ଯେତେବେଳେ କ୍ୟାନ୍ସର ହେଇଥିଲା, ସେତେବେଳେ ମୋତେ ଯେତେବେଳେ କେମୋ ଦିଆଯାଏ, ସେତେବେଳେ ମୋ ସାମ୍ନାରେ ଯେଉଁ ପିଲା ଗୁଡ଼ା ଥାଆନ୍ତି, ଲୋକମାନେ ଥାଆନ୍ତି, ପାଟି କରନ୍ତି, ବହୁତ କଷ୍ଟ ହୁଏ ତାଙ୍କୁ। କିନ୍ତୁ ମୁଁ ଦେଖିଛି, ମୁଁ ସେଇଠି ମାନେ ଫିଲ୍ କରେ, ମୁଁ ସାଇ ଗାୟତ୍ରୀ କଣ୍ଟିନ୍ୟୁଅସ୍ ଗାଉଥାଏ, ସେଇଠି ଭଗବାନଙ୍କ କୋଳରେ ମୁଣ୍ଡଟା ରଖିକି ଶୋଇଯାଇଛି। ଆଉ କିଛି ଅନୁଭବ କରିପାରେନି କି କଷ୍ଟ କିଛି, କୌଣସି କଷ୍ଟ ମୋତେ ହେଇନି। ତାପରେ ଏବେ ବି କହିବି, ଏବେ ବି ଯେତେବେଳେ ସିଷ୍ଟର ମାନେ ଇଞ୍ଜେକ୍ସନ ମୋତେ ଦିଅନ୍ତି ବା ଛୁଞ୍ଚି ଫୁଟାନ୍ତି ଯେଉଁ ଦବା ପାଇଁ କି କ'ଣ ଗୋଟେ ଦବା ପାଇଁ, କହିବେ, "ଆଣ୍ଟି, ମୋର ଗୋଡ଼ରେ ଦିଆହେଉଛି, ହାତରେ ଆଉ ଜାଗା ନାହିଁ" ବୋଲି କହିବେ। ବହୁତ ସେନ୍ସିଟିଭ ଏ ଜାଗାଟା, ବହୁତ କାଟିବ, ଟିକେ କାଟିବ, ଆପଣ ଟଲରେଟ୍ କରିବେ। ମୁଁ କହିଲି, "ନାଇଁରେ ମା, କିଛି କାଟୁନି ମୋତେ। ପ୍ରକୃତରେ ମୋତେ କିଛି କାଟେନି। କେମିତି ଭଗବାନଙ୍କର ମିରାକଲ ମୁଁ ଜାଣିନି, ମୋତେ କିଛି ହିଁ କାଟେନି। ଆଉ କହିବେ, ବରଫ ଟିକେ ଘଷିଦେବେ ଆପଣ ଘରକୁ ଗଲେ। ତ ଫୁଲା ନାହିଁ, ଦରଜ ନାହିଁ, ମୁଁ କ'ଣ ପାଇଁ ବରଫ ଘଷିବି? କିଛି ବି କରେନି। ଅଟୋମେଟିକ୍ ସେ ଦରଜ ଫୁଲା କିଛି ନଥାଏ, ମୁଁ କିଛି କରେନି। ଆଉ ଗୋଟେ ଜିନିଷ ବି କହିବି, ଯେତେବେଳେ ମୋତେ ରାତିରେ, ଏବେ କଥା କହୁଛି, ଏବେ ଟିକେ ପେନ୍ ହେଉଛି, ଯେତେବେଳେ ରାତିରେ ନିଦ ନହବ, ପେନ୍ ଟିକେ ବଢ଼ିଯାଉଛି, ସେତେବେଳେ ଆଉ ଟଲରେଟ୍ ଯେତେବେଳେ କରିପାରେନି, ସେତେବେଳେ ଭଗବାନଙ୍କ ପାଦ ଦିଟାକୁ ଜାବୁଡ଼ିକି ଧରି ପକାଏ। ଧରି ପକେଇକିରି ସେଇଠି ଭଗବାନଙ୍କ କୋଳରେ ମୁଣ୍ଡଟାକୁ ଦେଇଦିଏ, ଦେଇକିରି ଶୋଇଯାଏ। ତାପରେ କେତେବେଳେ ରାତି ପାଇଁ ସକାଳ ହୁଏ ମୁଁ ଜାଣିପାରେନି। ପର ମୁହୂର୍ତ୍ତରେ ମୋତେ ଲାଗେ, ସ୍ୱାମୀ, ତମେ ମୋ କଷ୍ଟ ନେଇଯାଉନ ତ, ମୋତେ ପଛେ କଷ୍ଟ ଦିଅ, ତୁମେ ମୋ କଷ୍ଟ ନିଅନି, ମୋତେ ଟଲରାନ୍ସ ଦିଅ, ମୁଁ କେମିତି ଟଲରେଟ୍ କରିପାରିବି କଷ୍ଟ, ତୁମେ ନିଅନି ମୋ କଷ୍ଟ। ଆଉ ଏପର୍ଯ୍ୟନ୍ତ ତ ଭଗବାନ ଚଲେଇଛନ୍ତି। ମୁଁ ଏତେ ସିଭିଅର, ମାନେ ହୋଲ୍ ବଡି ଏବେ କହିବାକୁ ଗଲେ କ୍ୟାନ୍ସର ଆଫେକ୍ଟେଡ଼, ବ୍ରେନ୍କୁ ବି ଆଫେକ୍ଟ କଲାଣି, କିନ୍ତୁ ମୁଁ ସେତିକିଟା, ମାନେ ଯେତିକି ମୋର ଡିକ୍ରିଜ୍ କରିବା କଥା ସେତିକି କରିନି। ମାନେ ଭଗବାନଙ୍କୁ ଧରିକି ଚାଲିଛି, ଚାଲିପାରୁଛି, ବୁଲି ପାରୁଛି, ଖାଇପାରୁଛି, ସବୁଆଡ଼େ ପ୍ରଶାନ୍ତି ଯାଇଥିଲି, ଶିରିଡ଼ି ଯାଇଛି, ସବୁ କିଛି କରିପାରୁଛି, ଖାଲି ଭଗବାନଙ୍କୁ ଧରିଛି ବୋଲି ଟାଇଟ୍ କରି। ଭଗବାନଙ୍କୁ ଛାଡ଼ିଲେ ଆମର ସତ୍ତା ହିଁ ନାହିଁ।
ଖୁବ ସୁନ୍ଦର। ଯେମିତି କହିଲେ କି ଭଗବାନଙ୍କୁ ଛାଡ଼ିଦେଲେ ଆମର କୌଣସି ସତ୍ତା ନାହିଁ। With Sai we are hero, without Sai we are zero. ଆମେ ଭଗବାନଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବୁ କି ଏମିତି ଭଗବାନ ଆପଣଙ୍କୁ ବିନା କିଛି କଷ୍ଟରେ ହିଁ ଆହୁରି ଶକ୍ତି ପ୍ରଦାନ କରନ୍ତୁ। ଏମିତି ମିଠା ମିଠା କଥା ଆମେ ଆଗକୁ ବି ବହୁତ ଶୁଣୁ ଆପଣଙ୍କ କଣ୍ଠରୁ। ଗୁରୁମା, ତାପରେ ଜାଣିବା ପାଇଁ ଚାହିଁବୁ କି ଆପଣ ଯେମିତି ଆରମ୍ଭରେ ବି କହୁଥିଲେ, ଯେତେବେଳେ ଆପଣ ବାହାରକୁ ଯାଆନ୍ତି, ବାହାରକୁ କୁଆଡ଼େ ଯାଆନ୍ତି, ବିଭୂତି ଟିପାଟି ମୁଣ୍ଡରେ ଲଗେଇକି ତାପରେ ହିଁ ଯାଆନ୍ତି। ତ ବିଭୂତି ଲଗେଇବା ଦ୍ୱାରା ହିଁ ଆମର ମାନେ ସମ୍ପୂର୍ଣ୍ଣ ଭାବରେ ଆମର ଦାୟିତ୍ୱ ଭଗବାନ ନେଇଥାନ୍ତି। ବିଭୂତି ସମ୍ବନ୍ଧୀୟ ଆପଣଙ୍କର କିଛି ଅନୁଭୂତି ରହିଛି କି ତାର ଅଲୌକିକତା କିପରି ଆପଣ ଅନୁଭବ କରିଛନ୍ତି?
ମୁଁ ତ କହିବି ବିଭୂତି ହେଉଛି ଆମର ରକ୍ଷା କବଚ। ଯେତେବେଳେ ବିଭୂତି ଟୋପାଟିଏ ମାରିଦେଇକି ମୁଁ ଯାଏ ବାହାରକୁ, ମତେ ଲାଗେ ପୁରା ସୁରକ୍ଷିତ, କିଛି ହବନି, ମୁଁ ମାନେ କନଫିଡେଣ୍ଟଲି ଯାଏ। ତା ଛଡ଼ା ବି ମୁଁ ବହୁତ ଥର ଦେଖିଛି, ମନେକର ବାଲବିକାଶ କ୍ଲାସ୍ ନଉଥିବି, କୋଉ ପିଲାର କାଶ ହେଲା, କ୍ଲାସରେ ଡିଷ୍ଟର୍ବାନ୍ସ ହୁଏ, ତା ପାଟିରେ ଟିକେ ବିଭୂତି ଦେଇଦେଇ ଗାୟତ୍ରୀ ମନ୍ତ୍ର ଗାଇକିରି ପଟକିରି କାଶ କମିଯାଏ। ସେ ପିଲାର ବି ଭୁଲିଯାଏ ସେ କାଶୁଛି ବୋଲି, ମନେ ରଖିପାରେନି। ଆଉ ମୁଁ ବି କ୍ଲାସ୍ ନିଏ, ମୁଁ ଆଉ ଜାଣିପାରେନି ସେ କାଶୁନି ବୋଲି। ଏମିତି ହୁଏ। ଗୋଟେ ଥର ଏମିତି ହେଇଥିଲା, ଗୋଟେ ନାରାୟଣ ଟୁଡୁ ବୋଲି ଗୋଟେ ଛୁଆଟେ, ତାକୁ ସିଭିୟର ଜ୍ୱର, 105 106 ଜ୍ୱର। ଜ୍ୱର ଓହ୍ଲେଇବା ନାଁ ଗନ୍ଧ ଧରିଲାନି। ସବୁ ପ୍ରକାର ଟେଷ୍ଟ କଲେ। ତା ମା ରହୁଥାନ୍ତି ଗାଁରେ, ତାଙ୍କ ପିଇସି ପାଖରେ ସେ ଏଇଠି ଥାଏ। ତାଙ୍କ ପିଇସି ସମ୍ ହସ୍ପିଟାଲରେ ଚାକିରି କରିଥାନ୍ତି, କିନ୍ତୁ ସେ ହସ୍ପିଟାଲରେ ସବୁ ପ୍ରକାର ଟେଷ୍ଟ କରିସାରିଲେଣି, କୌଣସିଥିରେ କିଛି ବାହାରିଲାନି। ଭାରି ବ୍ୟସ୍ତ ହଉଥାନ୍ତି। ସେ କ୍ଲାସ୍ ଆସିନି ବୋଲି ମୁଁ ଦୌଡ଼ିକି ଯାଇଛି ତାଙ୍କ ଘରକୁ। ତାପରେ ତାଙ୍କ ପିଇସି ସବୁ କଥା କହିଲେ, କହିଲେ ନାଇଁ, ଜ୍ୱର ଜମା ବି ଓହ୍ଲଉନି। ମୁଁ ଧରିକି ଯାଇଥାଏ ହାତରେ ବିଭୂତି ପୁଡ଼ିଆଟି ବାବାଙ୍କର, ତାକୁ ଆଣିକିରି ସେ ଛୁଆଟିକି କୋଳରେ ବସେଇଲି। ପୁରା ଆଖି ବନ୍ଦ କରିକି କଣ୍ଟିନ୍ୟୁ ସାଇ ଗାୟତ୍ରୀ ଗାଉଥାଏ। ତା ଦେହରେ ପୁରା ବିଭୂତି ବୋଳି ପକେଇଲି ତା ଦେହରେ, ସାଇ ଗାୟତ୍ରୀ ଗାଇକିରି ବିଭୂତି ବୋଳୁଛି ତା ଦେହରେ। କିଛି ସମୟ ପରେ ମତେ ଲାଗିଲା ପାଣି ପାଣି ଲାଗିଲା, ମତେ ଯେମିତି କାଦୁଅ ପାଣି, ମାନେ ବିଭୂତି ସାଙ୍ଗରେ ତା ଝାଳଟା ବୋହିକି ମୋ ହାତ ପୁରା ଓଦା। ଜ୍ୱର ପୁରା ଓହ୍ଲେଇଗଲା। ଆଉ ତାପରେ ଜ୍ୱର ବି ଆସିନି। ସେମାନେ ଏତେ ଖୁସି ହେଇଗଲେ ଯେ କୁହା ନଯାଏ।
ତ ବିଭୂତିର ଆମେ ବହୁତ ସମୟରେ ଏମିତି ଅନେକ ଘଟଣା ରହିଛି, କିପରି ବିଭୂତିକୁ ମାନେ ପାଟିରେ ଦବା ଦ୍ୱାରା କି ମାନେ କେତେ ମାନେ ବଡ ବଡ ରୋଗରୁ ବି ଲୋକମାନେ ମୁକ୍ତି ପାଇଯାଇଛନ୍ତି। ନା ତାପରେ ଯେପରି ବାଳବିକାଶ, ଆପଣ ଦୀର୍ଘ ଦିନ ଧରି ବାଳବିକାଶ ସହିତ ସଂଶ୍ଳିଷ୍ଟ ରହିଛନ୍ତି, ଅନେକ ପିଲାମାନଙ୍କୁ ଆପଣ ଛୋଟରୁ ବଡ ହେବାକୁ ମାନେ ଦେଖି ଦେଖି ଆସିଥିବେ। ତ ସେଇ ଯୋଉ ସବୁ ପିଲାମାନଙ୍କ ଭିତରେ କଣ ରୂପାନ୍ତରଣ ଆପଣ ଦେଖିଛନ୍ତି ଏବଂ ଏପରି କିଛି ଅନୁଭୂତି ରହିଛି ଯେ କେବଳ ବାଳବିକାଶ ପିଲାଟି ନୁହେଁ, ବରଂ ତାର ସମ୍ପୂର୍ଣ୍ଣ ପରିବାର ଭଗବାନଙ୍କ ଆଶ୍ରୟରେ ପୂର୍ବରୁ ନଥିଲେ, କେବଳ ବାଳବିକାଶ ମାଧ୍ୟମରେ ହିଁ ସେମାନେ ସଂଗଠନକୁ ପ୍ରବେଶ କରିଛନ୍ତି?
ବହୁତ ଗୁଡେ ପିଲାଙ୍କର ପ୍ୟାରେଣ୍ଟସ୍ଙ୍କର ଟ୍ରାନ୍ସଫର୍ମେସନ ହେଇଛି, ପିଲାଙ୍କର ତ ଟ୍ରାନ୍ସଫର୍ମେସନ ହେଇଛି। ଗୋଟେ ପିଲା ତାର ଅନୁଭୂତି କହୁଥିଲା, ସୌମ୍ୟରଞ୍ଜନ ପୃଷ୍ଟି ବୋଲି, କହିଲା, ଆଣ୍ଟି, ମୁଁ ଏତେ ରାଗିଥିଲି ନା, ଏତେ କୁକୁରକୁ ବାଡେଇବା, ଗାଈକି ବାଡେଇବା, ଏତେ କରୁଥିଲି, ବାଲବିକାଶରେ ଆପଣ ଯୋଉ ନ ରାଗିବା ପାଇଁ ଯୋଉ ସବୁ ଉପାୟ ବତେଇଥିଲେ, ତାକୁ ଖାଲି ପ୍ରାକ୍ଟିସ କଲି। ପ୍ରାକ୍ଟିସ କରିକିରି ଏବେ ଦେଖୁଛି ମତେ କେହି ରଗେଇଲେ ବି ମୁଁ ରାଗି ପାରୁନି। ଜଣେ ଚିଡେଇବା ପାଇଁ ଚାହୁଁଛି, ରଗେଇବା ପାଇଁ ଚାହୁଁଛି, ମୁଁ ରାଗୁନି ବିଲକୁଲ। ଆଉ ସେଇ ଯୋଉ ଚଣ୍ଡ ଥିଲି ମୁଁ, ଏତେ ରାଗିଥିଲି, ଏବେ ବିଲକୁଲ ରାଗୁନି। ମାନେ ଏଇଗୁଡ଼ା ଦେଖିଲେ ବହୁତ ଖୁସି ଲାଗେ। ଆଉ ତା ଛଡ଼ା ବି ଅନେକ ପ୍ୟାରେଣ୍ଟସ୍ ଅଛନ୍ତି ଯୋଉମାନେ କି ମାନେ ପିଲା ଯାଇକିରି ଟ୍ରାନ୍ସଫର୍ମ ହେଇକିରି ପିଲା ଯାଇକି ଘରେ କହେ, ମାମା, ମୁଁ ଆଇଁଷ ଖାଇବିନି କି ଏମିତି କରିବିନି। ଗୋଟେ ପିଲା ଅଛି, ତାର ବାଲବିକାଶରୁ ଶୁଣିକିରି ତାର ଆଇଁଷ ପ୍ରତି ପୁରା ଘୃଣା ଆସିଯାଇଥିଲା। ସିଏ ଯାଇକିରି ଘରେ କହେ, ମାମା, ପାପା, ମୁଁ ଆଇଁଷ ଖାଇବିନି, ମତେ ଜମା ବି ଭଲ ଲାଗୁନି। ତାକୁ ଫୋର୍ସିବଲି ଖୁଆଯାଏ। ଆଉ ତାକୁ ଆଇଁଷ ତିଆରି କରିକିରି କହିବା, ଆଉ ତ କିଛି ହେଇନି, ତୁ ଆଳୁ ଝୋଳ ତାହେଲେ ଖାଇଦେ। ବହୁତ କଷ୍ଟ କରେ, କହିବା, ଆଣ୍ଟି, ଆଉ ହେଇପାରୁନି, ଘରେ ଜମା ମତେ କୋଅପରେଟ୍ କେହି କରୁନାହାନ୍ତି, କଣ କରିବି? କହିଲି, ବାବା, ତୁ ପ୍ରେୟାର କର, ଆଉ କିଛି ହେଇପାରିବନି, ତୁ ପ୍ରେୟାର କର। ସିଏ ବି ପ୍ରେୟାର କରେ, ମୁଁ ବି ପ୍ରେୟାର କରେ। ଛୋଟରୁ ଯେତେବେଳେ ଟିକେ ବଡ଼ ହେଇଯାଇଛି, ତାଙ୍କ ବାପା ମାଙ୍କର କଣ ଟ୍ରାନ୍ସଫର୍ମେସନ ହେଲା ମୁଁ ଜାଣିନି, ସେମାନଙ୍କ ଘରେ କେହି ବି ଏବେ ଆଇଁଷ ଖାଉନାହାନ୍ତି। ଆଉ ଯେତେବେଳେ ସେ ଛୁଆଟି ଯାଉଛି ଆମର ସଂଗଠନ କାମ କରିବାକୁ, ରାତି ରାତି ଧରିକିରି ନ ଆସିଲେ ବି ସଂଗଠନ କାମ କରୁଛି, ମାନେ ବାପା ମା କିଛି କହୁନାହାନ୍ତି। ମାନେ ଏବେ ତାଙ୍କର ହୋଲ ଫ୍ୟାମିଲି ପୁରା ଟ୍ରାନ୍ସଫର୍ମେସନ ହେଇଯାଇଛି ହୋଲ ଫ୍ୟାମିଲିର। ଆଉ ସେମାନେ ସଂଗଠନ ସହିତ ଜଡ଼ିତ ହେଇଗଲେଣି। ତାଙ୍କ ବାପା ବି କନଭେନର ଏବେ ଥିଲେ, ଆଉ ପୁରା ଜଡ଼ିତ, ତାଙ୍କ ମା ବାପା ଦି ଜଣ ଯାକ ଜଡ଼ିତ ହେଇଯାଇଛନ୍ତି ସମିତି ସହିତ। ଆଉ
ବାଳ ବିକାଶର କେତେ ବଡ ପ୍ରଭାବ ରହିଛି ପ୍ରତ୍ୟେକଟି ପିଲାଙ୍କ ଉପରେ।
ହଁ, ନିଶ୍ଚିତ ଭାବରେ।
ଆପଣ ତ ମାନେ ଦୁଇଟି ଘଟଣା କହିଲେ, ଆହୁରି ବି ଅନେକ ଘଟଣା ଥିବ କି ମାନେ ଏମିତି କେବଳ ବାଳବିକାଶ ଦ୍ୱାରା ପିଲାମାନଙ୍କ ଏବଂ ତାଙ୍କର ପରିବାର ଜୀବନରେ ବି କେତେ ରୂପାନ୍ତରଣ ଆସିଥିବ। ଗୁରୁମା, ଯେତିକି ଆମେ ଜାଣିଛୁ କି ଆପଣଙ୍କ ଘରେ ପ୍ରତ୍ୟେକ ସମୟରେ କିଛି ନା କିଛି ଗୋଟେ ବାଳବିକାଶ କାର୍ଯ୍ୟକ୍ରମ ରହିଥାଏ ଏବଂ ପିଲାମାନେ ଘରେ ଥାଆନ୍ତି। ତ ଆପଣଙ୍କର ଘରର ଯେତେ କାମ ହେଲା କି ଆପଣଙ୍କର ବ୍ୟକ୍ତିଗତ କାମ ହେଲା, ସାଙ୍ଗଠନିକ କାମ ହେଲା, ଏ ସବୁକୁ ଆପଣ ମାନେ କେମିତି ମ୍ୟାନେଜ କରନ୍ତି? ପ୍ରତ୍ୟେକ ଘରର ତ ଗୋଟେ ମାନେ ଜଣେ ଗୃହିଣୀ ଭାବରେ ଘରର କେତେ କାମ ହେଲାଣି, କେମିତି କଣ ପ୍ରତ୍ୟେକଟି ଜିନିଷକୁ ଆପଣ ସମୟ ଦେଇକି ମ୍ୟାନେଜ କରନ୍ତି?
ବାଳବିକାଶ ପିଲାଙ୍କୁ ନ ଦେଖିଲେ ଆମେ ରହିପାରୁନି, କାହିଁକିନା ବାଳବିକାଶ ପିଲାମାନେ ହିଁ ଆମର ଘରେ ଘରେ ଗୋଟେ ଗୋଟେ ମେମ୍ବର। ସେମାନେ ଯାଇକି ଆମ ମିକ୍ସଚର ଡବା ଖୋଲିଦେଲେଣି, ବିସ୍କିଟ ଡବା ଖୋଲିଦେଲେଣି, ଖାଇଦେଲେଣି, ମାନେ କିଛି ଆମ ରେଷ୍ଟ୍ରିକ୍ସନ ନଥାଏ। ଆଉ ଆମେ ଏତେ ହାର୍ଟିଲି ସେ ଛୁଆ ଗୁଡ଼ାଙ୍କୁ ଭଲ ପାଉ ଯେ ସେମାନେ, ଗୋଟେ ଛୋଟ ଛୁଆର ବ୍ରତଘର ହେଲା, ସିଏ ପଚାରୁଛି ମାଙ୍କୁ, "ତମେ କଣ ଆଣ୍ଟିକି ଶାଢ଼ୀ ଦବନି କି?" ସେଇଠୁ ତାଙ୍କ ମା କହୁଛନ୍ତି, "କାହିଁକି ଦବୁ? ସେ କଣ ଆମ ରିଲେଟିଭ?" ସିଏ ଆମ ରିଲେଟିଭ ନୁହଁ, ଅଜା ଆଈ ହେରିକା ରିଲେଟିଭ ନୁହଁ, ସିଏ ମୋ ରିଲେଟିଭ, ତାଙ୍କୁ ଦିଅ ଶାଢ଼ୀ। ମାନେ ଏମିତି କଣ୍ଡିସନ ସେ ଛୁଆ ଗୁଡ଼ାଙ୍କର। ଆଉ ଏତେ ଭଲ ପାଆନ୍ତି ଆମମାନଙ୍କୁ, ଆଉ ତାଙ୍କୁ ଛାଡ଼ିକି ଆମେ ରହିପାରିବୁନି। ସେଥିପାଇଁ ସବୁବେଳେ ଆମ ଘରେ ପିଲା ଥିଲେ ହିଁ ମୋ ରୋଗ ଭଲ ହେଇଯାଏ। ମତେ ଲାଗେ ପିଲା ଆସିଛନ୍ତି ମାନେ ମୋ ରୋଗ ଭଲ ହେଇଯାଉଛି, ମୁଁ ପୁରା ସୁସ୍ଥ ହେଇଯାଏ ସେତେବେଳକୁ। ଆଉ ଆମ ପରିବାର କଥା କହିବି, ଆମ ପରିବାର ସମସ୍ତେ ପ୍ରାୟ ଡିଭୋଟି, ଆଉ ସାନ ଯା ବି ଡିଭୋଟି ନଥିଲା, ବାହାଘର ପରେ ସଂଗଠନ ସହିତ ପୁରା ଜଡ଼ିତ ହେଇଯାଇଛି। ଆଉ ସିଏ ବାଳବିକାଶ ଛୁଆଙ୍କ ସାଙ୍ଗରେ ବି ଏତେ ଜଡ଼ି ଯାଇଛି ଯେ ଛାଡ଼ିକି ରହିପାରିବନି। ଆଉ ସେଥିପାଇଁ ଆମର କିଛି ପ୍ରୋବ୍ଲେମ ବି ହଉନି, କାହିଁକିନା ସମସ୍ତଙ୍କର କଣ ମେଣ୍ଟାଲିଟି ଗୋଟେ ରହିଲା, ସମସ୍ତେ ଗୋଟେ ନାଁର ଇଏ ହେଇକିରି ଗୋଟିଏ ଦିଗରେ ଚାଲିଛୁ ସମସ୍ତେ। ସେଥିପାଇଁ କୌଣସି ପ୍ରୋବ୍ଲେମ ଆମର ହୁଏନି। ଆଉ ମିଳିମିଶିକିରି ଆମେ କରିଦେଇକିରି ଅର୍ଗାନାଇଜେସନ କାମରେ ଇନଭଲଭ ହଉ। ଆଉ ଦୁଇ ଅଙ୍କଲ ଯାକ ବି ଏତେ ଆଡ଼ଜଷ୍ଟ କରନ୍ତି, ମନେକର ଆମେ ଟିଫିନ କରିନୁ, ପଳେଇ ଯାଇଛୁ କିଛି କାମରେ, ଅର୍ଗାନାଇଜେସନ କାମରେ ଅସୁବିଧା ହେଇଛି, ପଳେଇ ଯାଇଛୁ, ସେ ଯାହା ହେଲେ ଆଡ଼ଜଷ୍ଟ କରିକି ଖାଇଦିଅନ୍ତି। ଆଉ ଏମିତି ବି ହୁଏ, ବଡ଼ ଅଙ୍କଲ ଯେତେବେଳେ ମୋ ଦେହ ଖରାପ ବେଳେ ବହୁତ ଥର କହନ୍ତି, ନାଇଁ ମୁଁ ସଂଗଠନ କାମରେ ଯିବିନି, ତମ ଦେହ ଏମିତି ହେଇଛି, ମୁଁ ଆଉ ଯିବିନି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କହେ, ମୁଁ କହେ, ନାଇଁ ନାଇଁ, ତୁମେ ସିନା ଭଗବାନଙ୍କ କାମ କଲେ ଭଗବାନ ମୋ କାମ କରିବେ, ତମେ ବନ୍ଦ କଲେ କେମିତି କରିବେ ଭଗବାନ ମୋ କାମ? ତମେ ଯାଅ। ତୋଡ଼ିକିରି ପଠାଏ। ଆଉ ଥରେ ବି ଏମିତି ହେଇଛି, ମୁଁ ଗୋଟେ ନିଜର ଏକ୍ସପିରିଏନ୍ସ କହିବି, ଏବେକା କଥା। ଇମ୍ୟୁନୋଥେରାପି ଥାଏ ଯୋଉ ଡେଟ୍ରେ ଦେଇଥାନ୍ତି, ସେଥର ପ୍ରଶାନ୍ତିରେ ତାଙ୍କର ଅର୍ଜେଣ୍ଟ ମିଟିଂ କ'ଣ ରଖା ହେଇଥାଏ, ଟିକେଟ୍ ହେଇଯାଇଛି କିନ୍ତୁ ଇମ୍ୟୁନୋଥେରାପି ଅଛି ବୋଲି ମୁଁ ଯାଇ ଅଙ୍କଲ ଯାଇପାରୁନାହାନ୍ତି। ତଡ଼ିକିରି ପଠେଇଲି। ମୁଁ କହିଲି, ନା, ତୁମେ ଯାଅ, ଭଗବାନ ତମ କାମ କରିବେ। ସତକୁ ସତ ସିଏ ଅଙ୍କଲ ପଳେଇଲେ ପ୍ରଶାନ୍ତି, ଝିଅ ଆସିକିରି ମୋତେ ନେଇଗଲା ହସ୍ପିଟାଲ। ଝିଅ ଜାଣିନି କି ମୁଁ ଜାଣିନି କ'ଣ ତାପରେ କାହାପରେ କ'ଣ କରାଯାଏ। ତାପରେ ସେଠି ଗୋଟେ ସିକ୍ୟୁରିଟି ଗାର୍ଡ଼ ଥାଏ ସବୁବେଳେ, ମୋତେ ଭାରି ଭଲ ପାଏ ସେ ଲୋକଟି। ସିଏ ତାକୁ କହିଲି, ମୁଁ କହିଲି, ବାବାରେ, ଅଙ୍କଲ ଆସିନାହାନ୍ତି, କ'ଣ କରିବା? ଆଣ୍ଟି, ଆପଣ ଚୁପକିରି ବସିଲେ ମୁଁ ସବୁ କରିଦେବି। ଫାଇଲ କାଢ଼ିବାଠୁ ଆରମ୍ଭ କରି ଡେ କେୟାରରେ ପଇସା ଡିପୋଜିଟ୍ କରିବା ଠାରୁ ସବୁ କାମ ଏତେ ସ୍ମୁଥଲି ସେ କରିଦେଲା ଯେ ଆମର ସେଦିନ ଇମ୍ୟୁନୋଥେରାପିରେ ବହୁତ କମ୍ ସମୟ ଭିତରେ ସରିଗଲା। ଆମେ ଆସିକିରି ଝିଅ ବ୍ୟାଙ୍କକୁ ବି ଯାଇପାରିଲା, କିଛି ଅସୁବିଧା ହେଲାନି। ତେଣୁ ଭଗବାନ କ'ଣ ନିଜେ ଆସିକି କରିବେ, କୋଉ ରୂପରେ ହିଁ ତମକୁ ସାହାଯ୍ୟ କରିବେ ଆସିକିରି। ଭଗବାନ ସବୁବେଳେ କହୁଛନ୍ତି, ତୁମେ ମୋ କାମ କର, ମୁଁ ତମ କାମ କରିବି। ଏଇଟା ସବୁ ଗୁଡ଼ା ସୁବିଧା ହଉଛି ଆମର ଅର୍ଗାନାଇଜେସନ ସାଙ୍ଗରେ ଆମେ ଇନଭଲ୍ଭ ହବା ପାଇଁ ବା ବାଲ ବିକାଶ କରିବା ପାଇଁ।
ଯେମିତି ଆପଣ କହିଲେ କି ମାନେ କୌଣସି ବି କାର୍ଯ୍ୟଟି ମାନେ ସଫଳ ରୂପାୟନ ପାଇବା ପାଇଁ ଯଦି ସେଥିରେ ଯୋଉ ଯୋଉମାନେ ସବୁ ଇନଭଲ୍ଭ, ସମସ୍ତଙ୍କର ଯଦି ଗୋଟେ ମିଳିତ ଚେଷ୍ଟା ରହିଛି, ତାହେଲେ ସମସ୍ତେ ସେ କାମଟିକୁ ଏନ୍ଜୟ କରିପାରିବେ, ତା ସହିତ ସେ କାର୍ଯ୍ୟଟି ମଧ୍ୟ ସଫଳତା ପ୍ରାପ୍ତି କରିପାରିବ।
ନିଶ୍ଚିତ ଭାବେ ସଫଳ ସଫଳ ହେଇଯିବ।
ମା, ତାପରେ ଆଜିର ଅଧ୍ୟାୟର ଆମର ଶେଷ ପ୍ରଶ୍ନ କି ଆପଣଙ୍କର ଯୁବ ସମାଜ ପାଇଁ କଣ ବାର୍ତ୍ତା ରହିବ?
ମୁଁ କହିବି, ଯୁବ ସମାଜଙ୍କର ତ ଅଫୁରନ୍ତ ଶକ୍ତି ରହିଛି, କିନ୍ତୁ ସେଇ ଶକ୍ତି ସାଙ୍ଗରେ ଟିକେ ଭଗବତ ବିଶ୍ୱାସ, ଭଗବତ ପ୍ରେମ, ଏଇଗୁଡ଼ା ସବୁ ଯଦି ମିଶିଯିବ, ଭଗବାନଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହିବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ସୋସାଇଟିର କ'ଣ ଉନ୍ନତି କରିପାରିବେ, ସାରା ଦେଶର କ'ଣ ଉନ୍ନତି କରିବେ, ସାରା ବିଶ୍ୱର ଉନ୍ନତିରେ ସେଇ ତାଙ୍କ ଶକ୍ତିଟା ବିନିଯୋଗ ହେଇପାରିବ। ଆଉ ଗୋଟେ ଜିନିଷ ମୁଁ କହିବି, ସବୁବେଳେ ସେମାନେ କୋଶ୍ଚିନ୍ କରିବା କଥା, ନିଜକୁ ପ୍ରଶ୍ନ କରିବା କଥା, ମୁଁ ଏଇ କାମଟା କରୁଛି, ଏଇଟା ଭଗବାନଙ୍କୁ ଖୁସି କରିବ ତ? ଯେକୌଣସି କାମ କରିବେ, ଯଦି ନିଜକୁ ଏଇ କୋଶ୍ଚିନ୍ଟା କରିବେ, ମୁଁ ଯୋଉ କାମ କରୁଛି ଭଗବାନଙ୍କୁ ଭଲ ଲାଗୁଛି ତ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଯୋଉ ଯାହା କରିବେ ଠିକ କାମ କରିବେ ଆଉ ଭଗବାନ ବି ସେଇ କାମରେ ଖୁସି ହେବେ। ଏଇଟା ହିଁ ଚାହୁଁଛି।
ଖୁବ ସୁନ୍ଦର ଗୁରୁମା। ଯେମିତି ଆପଣ କହିଲେ କି ଆମର ଯୁବ ସମାଜଙ୍କର ଅଫୁରନ୍ତ ଶକ୍ତି ଅଛି, ସେହି ଶକ୍ତିକୁ ସେମାନେ ସଠିକ ମାର୍ଗରେ ପରିଚାଳିତ କରିବା ଦରକାର।
ନିଶ୍ଚିତ ଭାବରେ।
ଏବଂ ପ୍ରତ୍ୟେକଟି ପାଦରେ ଭଗବାନଙ୍କ ହାତ କେବେ ଛାଡ଼ିବା ଉଚିତ ନୁହେଁ। ଯଦି ଭଗବାନ ସାଥିରେ ଅଛନ୍ତି, ଏହି ଜୀବନ ଯାତ୍ରା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ କଷ୍ଟ, କିନ୍ତୁ ତାହା ସହଜ ସାଧ୍ୟ ହୋଇଯିବ।
ହେଇଯିବ।
ମା, ଆପଣଙ୍କୁ ଆମର ବହୁତ ବହୁତ କୃତଜ୍ଞତା। ଆଜିର ଅଧ୍ୟାୟରେ ଆପଣ ଆମ ସହିତ ରହିଲେ ଏବଂ ଏତେ ମିଠା ମିଠା କଥା କହିଲେ। ଭଗବାନଙ୍କ ସହିତ ଆପଣଙ୍କର ଯେଉଁ ସୁନ୍ଦର ଜୀବନ ଯାତ୍ରା ରହିଛି, ତାହାକୁ ଆମ ସହିତ ବାଣ୍ଟିଲେ, ଆମ ସମସ୍ତଙ୍କୁ ଏତେ ଇନ୍ସପାୟାର କଲେ କି ଜୀବନରେ କେବେ ହାରିଯିବା କଥା ନୁହେଁ, ଶେଷ ପର୍ଯ୍ୟନ୍ତ ଭଗବାନ ଦେଇଛନ୍ତି ଏଇ ଜୀବନ, କିପରି ଏହା ଲକ୍ଷ୍ୟସ୍ଥଳରେ ପହଞ୍ଚିବ ତାହା ତାଙ୍କର ଦାୟିତ୍ୱ। ତେଣୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ କି ଆପଣଙ୍କୁ ସେ ସୁସ୍ଥ ରଖନ୍ତୁ, ଆହୁରି ଅନେକ ଦିନ ଅନେକ ବର୍ଷ ପର୍ଯ୍ୟନ୍ତ ଆହୁରି ବହୁତ ବହୁତ ପିଲାମାନେ ଆପଣଙ୍କ ସଂସ୍ପର୍ଶରେ ଆସନ୍ତୁ ଏବଂ ଆପଣଙ୍କ ଠାରୁ ବାଳବିକାଶ ଶିକ୍ଷା ଲାଭ କରିବାର ସୁଯୋଗ ପାଆନ୍ତୁ। ଏତିକି କହି ଆଜିର ଅଧ୍ୟାୟକୁ ସମ୍ପୂର୍ଣ୍ଣ ରୂପେ ଆମେ ଭଗବାନଙ୍କ ପାଦପଦ୍ମରେ ଅର୍ପଣ କରିବା ଏବଂ ସ୍ୱାମୀଙ୍କୁ ମଧ୍ୟ ଆମର ଗଭୀର କୃତଜ୍ଞତା, ଆପଣଙ୍କ ଭଳି ଜଣେ ଚୟନିତ ସାଇଆଶ୍ରୀ ତାଙ୍କୁ ଆଜି ଆମ ପାଖରେ ଉପସ୍ଥିତ କରାଇଲେ। ଶେଷରେ ଆମକୁ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଆମର ଗଭୀର କୃତଜ୍ଞତା। ଚାଲନ୍ତୁ, ଆଗାମୀ ଅଧ୍ୟାୟରେ ପୁଣି ଥରେ ଆଉ ଜଣେ ଏପରି ସୁନ୍ଦର ଅତିଥିଙ୍କ ସହ ପୁଣି ଥରେ ଭେଟ ହେବା ଏବଂ ସାଇଙ୍କ ସହ ତାଙ୍କର ଯାତ୍ରା ସମ୍ପର୍କରେ ଶୁଣି ନିଜକୁ ଆନନ୍ଦ ଦେବା ଏବଂ ଭଗବତ ପ୍ରାପ୍ତି ପଥରେ ଆଗେଇ ଚାଲିବା। ଜୟ ସାଇରାମ।
ସାଇରାମ।